ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା। ଯେମିତି ମୁଁ ଆପଣମାନଙ୍କ କଥା ଦେଇଥିଲି, ଆମେ ଓଡ଼ିଶାର ଜୁଲାଇ ମାସରେ କରେଣ୍ଟ ଆଫେୟାରକୁ କଭର କରିବା, ବଢ଼ିଆ ଭାବରେ କଭର କରିବା। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଟାଇମ୍ ଲସ୍ କରିବାନି, ଧ୍ୟାନ ସେ ଶୁଣନ୍ତୁ, ବଢ଼ିଆ ଜାଗାରେ ମୁଁ ଆପଣଙ୍କୁ ନେଇକି ପହଞ୍ଚେଇ ଦେବି। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ ମୁଁ ଆପଣଙ୍କ ପାଇଁ ସେଟ୍ କରିଛି ଯେ who has been elected as the new Deputy Speaker of Odisha? ଦେଖନ୍ତୁ, ଓଡ଼ିଶାର ଆମର ନୂଆ ଡେପୁଟି ସ୍ପିକର ବଛା ହେଇଛନ୍ତି। ଇଏ ହେଉଛନ୍ତି ନୂଆ ଡେପୁଟି ସ୍ପିକର। ଆଗେ ତ ମତେ କୁହନ୍ତୁ, ବର୍ତ୍ତମାନ ଆମର ସ୍ପିକର ଅଫ ଓଡ଼ିଶା କିଏ ଅଛନ୍ତି? ସ୍ପିକର ଅଫ ଓଡ଼ିଶା, ଓଡ଼ିଶାର ବର୍ତ୍ତମାନର ସ୍ପିକର କିଏ କହିଲେ ଡିଅର? ମୁଁ ଆପଣଙ୍କୁ କହିଥିଲି ଯେ ସିଏ ହେଉଛନ୍ତି ସୁରମା ପାଢ଼ୀ। ସୁରମା ପାଢ଼ୀ, ବୁଝିପାରିଲେ ନା ଡିଅର? ମନେ ରଖିଥିବେ, ସୁରମା ପାଢ଼ୀ ତ ଅଛନ୍ତି, ଠିକ ଅଛି। କଣ ନା ଆପଣଙ୍କର ସ୍ପିକର ଅଫ ଓଡ଼ିଶା। ଆଚ୍ଛା, ଡେପୁଟି ସ୍ପିକର କିଏ ହଉଛନ୍ତି ଏଥର? ନା ମନେ ରଖିଥିବେ, ସିଏ ହଉଛନ୍ତି ଆପଣଙ୍କର ଭବାନୀ ଶଙ୍କର ଭୋଇ। ଆଚ୍ଛା, ଆପଣମାନେ ସମସ୍ତେ ପରିଚୟ ଥିବେ, ତଥାପି ମୁଁ ଆପଣଙ୍କୁ ଟିକେ ରିଭିଜନ କରେଇ ଦଉଛି ଯେ କି ଗଭର୍ଣ୍ଣର ବର୍ତ୍ତମାନ କିଏ ଅଛନ୍ତି ନା ରଘୁବର ଦାସ। ରଘୁବର ଦାସ, ବୁଝିପାରିଲେ ତ? ଗଭର୍ଣ୍ଣର ହଉଛନ୍ତି ରଘୁବର ଦାସ। ଚିଫ ମିନିଷ୍ଟର ଆପଣମାନେ ସମସ୍ତେ ପରିଚୟ, ନୂଆ ଚିଫ ମିନିଷ୍ଟର, ନୂଆ ଫିଗର, ତ ସିଏ ହଉଛନ୍ତି ଆପଣଙ୍କର ମୋହନ ଚରଣ ମାଝୀ। ମୋହନ ଚରଣ ମାଝୀ, ବୁଝିପାରୁଛନ୍ତି ତ? ମନେ ରଖିଥିବେ, ମୋହନ ଚରଣ ମାଝୀ ହଉଛନ୍ତି ସିଏମ। ଆଉ ତାଙ୍କୁ ଆଉ କଣ କହିପାରନ୍ତି? ହୁଏତ ପଡିଯିବ ପରୀକ୍ଷାରେ ଯେ ବର୍ତ୍ତମାନ ଲିଡର ଅଫ ହାଉସ କିଏ? ଲିଡର ଅଫ ହାଉସ ଆମ ଓଡ଼ିଶାର, ତ ଆପଣମାନେ କହିବେ ସିଏ ହଉଛନ୍ତି ମୋହନ ଚରଣ ମାଝୀ। ବୁଝିପାରିଲେ ନା? ଯଦି ପରୀକ୍ଷାରେ ଯେମିତି ଅଛି ଡେପୁଟି ଅଛି, ମେ ବି ପଡିଯାଇପାରେ ଯେ ଡେପୁଟି ଲିଡର, ମାର୍କ ରଖନ୍ତୁ ମୁଁ କଣ କହୁଛି, ଡେପୁଟି ଲିଡର ଅଫ ହାଉସ କିଏ? ତ ନିଶ୍ଚିତ ମାରିବେ ଆପଣଙ୍କର ଯୋଉ ଡେପୁଟି ସିଏମ ଦି ଜଣ ହେଇଛନ୍ତି ଏଥର ଆମ ଓଡ଼ିଶାର, କିଏ କିଏ? କନକ ବର୍ଦ୍ଧନ ସିଂ ଦେଓ ଆଉ ପ୍ରଭାତୀ ପରିଡ଼ା। ମନେ ରଖିଲେ। ଆଚ୍ଛା, କାଳେ ପରୀକ୍ଷାରେ ପଡିଯିବ ଡିଅର, କଣ କହିଲେ ନା leader of opposition, leader of opposition, ବୁଝିପାରିଲେ ନା? କାରଣ ଏଥର ଯୋଉ ଲିଡର ଅଫ ଅପୋଜିସନ ହେଇଛନ୍ତି, ସିଏ ପୁରା ଏକଦମ ୱାର୍ଲଡ ଫେମସ ଲୋକ। କିଏ ନା ସିଏ ହଉଛନ୍ତି ଆପଣଙ୍କର ପୂର୍ବତନ ଚିଫ ମିନିଷ୍ଟର ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ, ବୁଝିଲେ? ବିଶ୍ୱର କିଏ ତାଙ୍କୁ ନ ଜାଣିଛି ମ? ବହୁତ ଦିନର ଚିଫ ମିନିଷ୍ଟର ଆମ ଓଡ଼ିଶାର। ତ ସିଏ ହଉଛନ୍ତି ଲିଡର ଅଫ ଅପୋଜିସନ ବର୍ତ୍ତମାନ ନବୀନ ପଟ୍ଟନାୟକ, ବୁଝିପାରିଲେ? ଆଉ କାଳେ ପଡିଯିବ ପରୀକ୍ଷାର ଡିଅର ଯେ ଡେପୁଟି, ବୁଝିପାରୁଛନ୍ତି ତ? ଡେପୁଟି ଲିଡର ଅଫ ଅପୋଜିସନ କିଏ? ନିଶ୍ଚିତ ମାରିକି ଆସିବେ ପ୍ରସନ୍ନ ଆଚାର୍ଯ୍ୟ। ପ୍ରସନ୍ନ ଆଚାର୍ଯ୍ୟ, ବୁଝିଲେ? ଏଇ ଟାଇପର କ୍ୱେଶ୍ଚନ ପରୀକ୍ଷାରେ ପଡୁଛି ବା, ତେଣୁ ଆପଣଙ୍କୁ ରେଡି ରହିବାକୁ ପଡିବ। କ୍ଲିୟର? ଚାଲନ୍ତୁ, ଆମେ ନେକ୍ସଟକୁ ଯିବା, ଦେଖିବା ଆଉ ସବୁ କଣ ଆପଣଙ୍କ ପାଇଁ ଅଛି। ବହୁତ ବଢିଆ ବଢିଆ ଜିନିଷ ଅଛି, ଚାଲନ୍ତୁ। ତ ଦେଖନ୍ତୁ ଡିଅର, ବଢିଆ କ୍ୱେଶ୍ଚନ ଟେ। କ୍ୱେଶ୍ଚନ ହଉଛି ଆପଣଙ୍କର, recently who has been appointed as Advocate General of Odisha? ଓଡ଼ିଶାର ବର୍ତ୍ତମାନ ନୂଆ ଏଜି ଚେଞ୍ଜ ହେଇଛନ୍ତି, ମାନେ ଆଡଭୋକେଟ ଜେନେରାଲ ଅଫ ଓଡ଼ିଶା ହେଇଛନ୍ତି। ଚାରିଟା ଅପସନ ଭିତରୁ ଆପଣଙ୍କୁ ଗୋଟିଏ ଅପସନ ବାଛିବାକୁ ପଡିବ। ସବୁ ବଡ ବଡ ପର୍ସନାଲିଟି ଭିତରେ ଆପଣଙ୍କର ବଡ ପର୍ସନାଲିଟି ହଉଛନ୍ତି ପୀତାମ୍ବର ଆଚାର୍ଯ୍ୟ। ଇଏ ହଉଛନ୍ତି ପୀତାମ୍ବର ଆଚାର୍ଯ୍ୟ। ଆରେ, ଗୋଟେ ଜିନିଷ ଜାଣିଛନ୍ତି? ଏଇ ଯୋଉ ଆପଣଙ୍କର ଏଜି ମାନେ ଆଡଭୋକେଟ ଜେନେରାଲ, ଏକୁ କଣ କହନ୍ତି କହିଲେ? ଷ୍ଟାଟିକ ଆସ୍ପେକ୍ଟରୁ ବହୁତ ଇମ୍ପୋର୍ଟାଣ୍ଟ। ଇଏ ହଉଛନ୍ତି ଆପଣଙ୍କର highest law officer, highest law officer, ବୁଝିଲେ ନା? ତ କୋଉଠି ଆପଣଙ୍କ ଷ୍ଟେଟର ହାଇଏଷ୍ଟ ଲ ଅଫିସର କିଏ ଆପଣଙ୍କ ସାର୍? ଏଜି। କନଫ୍ୟୁଜନ ହେବେ ମୁଁ ଜାଣିଛନ୍ତି ଯେ ଏଜିଙ୍କର କାମ କଣ। ଏଜିଙ୍କର କାମ ହଉଛି ଯିଏ ବି ଗଭର୍ଣ୍ଣମେଣ୍ଟ ଥିବ, ତ ସେ ଗଭର୍ଣ୍ଣମେଣ୍ଟକୁ ଆଡଭାଇସ ଦବ କୌଣସି ଗୋଟେ ଲିଗାଲ ମ୍ୟାଟରରେ, ବୁଝିପାରିଲେ? ଆଚ୍ଛା, ମତେ କହିଲେ ଦେଖିବା ଡିଅର, ବର୍ତ୍ତମାନ ଆମ ଇଣ୍ଡିଆର ଆଟର୍ନି ଜେନେରାଲ ଅଫ ଇଣ୍ଡିଆ କିଏ ଅଛନ୍ତି? ଆଟର୍ନି ଜେନେରାଲ ଅଫ ଇଣ୍ଡିଆ, ବୁଝିଲେ ନା? ଆମ ଇଣ୍ଡିଆର ଆଟର୍ନି ଜେନେରାଲ କିଏ ଅଛନ୍ତି ଆପଣଙ୍କ ସାର୍? ଆର୍ ଭେଙ୍କଟ ରମଣୀ, ଆର୍ ଭେଙ୍କଟ ରମଣୀ। ଦେଖନ୍ତୁ, ଆପଣ ଭାବୁଥିବେ ସାର୍ ଟାଇମ ଲସ୍ କରୁଛନ୍ତି। ଦେଖନ୍ତୁ, ଏଇ ଛୋଟ ଛୋଟ ଜିନିଷ ନା ଷ୍ଟାଟିକ ଆସ୍ପେକ୍ଟରୁ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି କହିଦେଇକି ପଳେଇବି, କିନ୍ତୁ ଆପଣଙ୍କ ଆଟର୍ନି ଜେନେରାଲ ନିହାତି ଜାଣିବା ଦରକାର। ଗ୍ୟାରେଣ୍ଟେଡ ପରୀକ୍ଷାରେ ପଡେ ବାରମ୍ବାର ଯେ ବର୍ତ୍ତମାନ କିଏ ଅଛନ୍ତି ନା ଆର୍ ଭେଙ୍କଟ ରମଣୀ। ଆଚ୍ଛା, ତା ସହିତ ଆପଣଙ୍କୁ ଜାଣିବାକୁ ପଡିବ ଯେ ସୋଲିସିଟର ଜେନେରାଲ ଯୋଉ କହୁଛନ୍ତି, ସୋଲିସିଟର ଜେନେରାଲ, ଜମା ବି ସ୍ପେଲିଂ ଉପରକୁ ଯିବେନି, ମୁଁ ଯାହା କହୁଛି ଟିକେ ମୋ କଥାକୁ ଟିକେ ମାର୍କ କରୁଥିବେ ଡିଅର। କଣ ଅଛି ମାନେ କିଏ ଅଛନ୍ତି ସୋଲିସିଟର ଜେନେରାଲ ଆପଣ ସେ ତୁଷାର ମେହତା, ତୁଷାର ମେହତା, ବୁଝିପାରିଲେ ନା? ନିଶ୍ଚିତ। ଚାଲନ୍ତୁ, ଆମେ ନେକ୍ସଟ କୁ ଯିବା। ଏଇ କ୍ୱେଶ୍ଚନ ଉପରେ ଏତିକି ଜାଣନ୍ତୁ, ଆଗକୁ ବହୁତ ଜିନିଷ ଅଛି ଆପଣଙ୍କୁ କହିବାର। ଦେଖନ୍ତୁ ନା, ଦେଖନ୍ତୁ ଡିଅର, ବଢିଆ କ୍ୱେଶ୍ଚନ ଟେ। କଣ ଅଛି କହିଲେ ନା, how much railway budget are allocated to Odisha recently? ଯୋଉ ବର୍ତ୍ତମାନ ଆପଣଙ୍କର ବଜେଟ ପ୍ରସ୍ତୁତ ହେଲା, ତ ସେଥିର ଓଡ଼ିଶାର ରେଲୱେକୁ କେତେ ଟଙ୍କା ଆଲୋକେଟ କରାହେଇଛି ସେ ବଜେଟରେ? ଜମା ଚାରିଟା ଅପସନ ବି ପଢିକି ଟାଇମ ଲସ୍ କରିବେ ନାହିଁ। ଅପସନ ନମ୍ବର ଏ ଟିକେ ମାରନ୍ତୁ, 10,586 କ୍ରୋଡ ଟଙ୍କା ଏଷ୍ଟିମେଟେଡ କରାହେଇଛି, ଏତିକି ଟଙ୍କା ଖର୍ଚ୍ଚ କରାଯିବ। ଏଠି କଣ ପରୀକ୍ଷାରେ ପଡିବାର ସମ୍ଭାବନା ଅଛି ମୁଁ କହୁଛି ଶୁଣନ୍ତୁ। ପଡିବ ଯୋଉ ଏଥରର ଆପଣଙ୍କର କଣ 2024-25ର ବଜେଟ ପ୍ରସ୍ତୁତ କରାଗଲା, ତ ଏତିକି ଟଙ୍କା ଏଲୋକେଟ କରାଗଲା ଆମର ଓଡ଼ିଶାର ରେଲୱେକୁ। ଆପଣଙ୍କର ଯୋଉ 2023-24, ମାନେ ଜଷ୍ଟ ପ୍ରିଭିୟସ ଇୟର ଯୋଉ ଆପଣଙ୍କର ବଜେଟ କରାହେଇଥିଲା, ତ ସେଠାରୁ ଏଥରର ଅଧିକା କିଛି ପଇସା ବିନିମୟ କରାହେଲା କି କମ? ଆପଣଙ୍କର ସାର୍ 574 କୋଟି ଟଙ୍କା ଅଧିକା ଏଲୋକେଟ କରାହେଇଛି ରେଲୱେ ବଜେଟକୁ। ଶୁଣନ୍ତୁ, ମୁଁ ଏବେ କେତେଟା ଇମ୍ପୋର୍ଟାଣ୍ଟ ଜିନିଷ ସେଣ୍ଟ୍ରାଲ ଆସ୍ପେକ୍ଟରୁ କହିବି, ଟିକେ ମାର୍କ ରଖିଥିବେ। ଏଇଠି ମୁଁ କହୁଛି ଶୁଣନ୍ତୁ। ପ୍ରଥମ ପଏଣ୍ଟ ମତେ କହିବେ ଆର୍ ମୁଁ କହିଦଉଛି ଶୁଣନ୍ତୁ।
ଟୋଟାଲ ସେଣ୍ଟ୍ରାଲ ଲେଭେଲର କେତେ ଟଙ୍କାର ଗୋଟେ ଏକ୍ସପେଣ୍ଡିଚର କରାହେଇଛି ବଜେଟରେ ଯେ ଏତିକି ଟଙ୍କାର ଖର୍ଚ୍ଚ କରାଯିବ ଆମ ଇଣ୍ଡିଆରେ, ବୁଝିପାରିଲେ ନା? ବିଭିନ୍ନ ସେକ୍ଟରକୁ ଆପଣଙ୍କ ସାର୍ 48.41 ମାନେ 21 ମାନେ 48.21 ଲାଖ କ୍ରୋର, ଲାଖ କ୍ରୋର ଏତିକି ଟଙ୍କାର ଗୋଟେ ଏଷ୍ଟିମେଟ କରାହେଇଛି କି ଏତିକି ଟଙ୍କା ବଜେଟରେ ଏତିକି ଟଙ୍କା ଖର୍ଚ୍ଚ କରାଯିବ ଆମର ବିଭିନ୍ନ ସେକ୍ଟରରେ। ଆଚ୍ଛା, ସେକ୍ଟର ଫେର ପଡ଼ିବାର ପରୀକ୍ଷାର ଚାନ୍ସ ଅଛି ଯେ କେତେଟା ସେକ୍ଟର ଉପରକୁ ଫୋକସ କରାହେଇଛି। ଆପଣଙ୍କ ଚାରିଟା ସେକ୍ଟର ଉପରକୁ ଫୋକସ କରାହେଇଛି, ବୁଝିଲେ ନା? କନଫ୍ୟୁଜନ କଣ ହେବେ ଜାଣିଛନ୍ତି ପିଲାମାନେ ଯେ ଚାରିଟା ସେକ୍ଟର କଣ? କାରଣ ଶୁଣନ୍ତୁ, ଚାରିଟା ସେକ୍ଟର ତ ହଁ, କିନ୍ତୁ କେତେଟା କି ପଏଣ୍ଟ ଯଦି ପଇଲା ଆପଣଙ୍କ ସାର୍ ନଅଟା କି ପଏଣ୍ଟ ଉପରେ ଫୋକସ କରାହେଇଛି, ବୁଝିପାରିଲେ ନା? ଏକ୍ଜାମିନର ଆପଣଙ୍କୁ କନଫ୍ୟୁଜନ କରିବାକୁ ଚାହିଁବ, ଚାରି ବି ଅପସନ ଦେଇଥିବ, ନଅ ବି ଅପସନ ଦେଇଥିବ। ଯଦି କହିଛି କେତେଟା ସେକ୍ଟର ଉପରକୁ, ଆପଣଙ୍କ ଚାରିଟା ସେକ୍ଟର। ଯେମିତି କି ଚାରିଟା ସେକ୍ଟର କଣ? ଗୋଟେ ହଉଛି ଆପଣଙ୍କ ଗରିବୀ, ବୁଝିପାରିଲେ ନା? ଗରିବୀ ମାନେ କଣ? ଯୋଉ ପୋର ସେକ୍ଟର ଉପରୁ କେମିତି ଅପଲିଫ୍ଟମେଣ୍ଟ କରାଯିବ, କେମିତି ଗରିବୀଟାକୁ କମେଇ ଦିଆଯିବ, ତ ସେଇ ଉପରେ ଗୋଟେ ରହିଲା ଆପଣଙ୍କର। ଦ୍ୱିତୀୟ ପଏଣ୍ଟଟା ଟିକେ ଶୁଣନ୍ତୁ। ଯେମିତି ଆପଣଙ୍କର ଫାର୍ମର ମାନେ କୃଷି, ଯୋଉ ଆପଣଙ୍କର ଏଗ୍ରିକଲଚର ସେକ୍ଟରକୁ କେମିତି ଅପଲିଫ୍ଟମେଣ୍ଟ କରାଯିବ। ଯେମିତି ମାର୍କ ରଖନ୍ତୁ ଓମେନ୍ ସବୁ ନାରୀ ସଶକ୍ତିକରଣ କେମିତି ବଢେଇ ଦିଆଯିବ, ନାରୀମାନଙ୍କ ଉପରେ ଯୋଉ ନିର୍ଯାତନା ହଉଛି, କେମିତି ଗୋଟେ ନାରୀଙ୍କୁ କେମିତି ଅପଲିଫ୍ଟମେଣ୍ଟ କରାଯିବ ବିଭିନ୍ନ ଆସ୍ପେକ୍ଟରୁ, ତ ସେଇ ଉପରେ ଇଏ ଗୋଟେ ଗଲା। କେତେଟା ଗଲା? ପୁଅର, ଫାର୍ମର ଆଉ ଆପଣଙ୍କର ଓମେନ୍, ବୁଝିପାରିଲେ ନା? ଆଉ ହଉଛି ୟୁଥ, ଯୋଉ ଯୁବା, ବୁଝିଲେ ନା? ତ ଏଇ ଚାରିଟା ସେକ୍ଟର ଉପରୁ ଫୋକସ କରାଯାଇଛି, କିନ୍ତୁ ନଅଟା କି ପଏଣ୍ଟ, ଏଇ ନଅଟା କି ପଏଣ୍ଟ କଣ କଣ ମନେ ନ ରଖିଲେ ଚଳିବ, କିନ୍ତୁ ଚାରିଟା ପଏଣ୍ଟ ଆପଣଙ୍କୁ ମନେ ରଖିବାକୁ ପଡିବ। ଚାରିଟା ଅପସନ ଏପଟ ସେପଟ କରିକି ପକେଇଦେବ ପରୀକ୍ଷାର, ବୁଝିଲେ ନା? ଆଉ କଣ ପରୀକ୍ଷାରେ ପଡ଼ିବାର ସମ୍ଭାବନା ଅଛି ଯେ ଏଥରର ବଜେଟ କିଏ ପ୍ରସ୍ତୁତ କଲେ? ଏବେ ସାର୍ ଆପଣ ଜାଣିନାହାନ୍ତି, ଲଗାତାର ପ୍ରସ୍ତୁତ କରୁଛନ୍ତି, ସେ ହଉଛନ୍ତି ନିର୍ମଳା ସୀତାରମନ, ବୁଝିଲେ ନା? ମୁଁ ଏଇଠି ଗୋଟେ ପଏଣ୍ଟ କହିବାକୁ ଚାହୁଁଛି କଣ ଯେ ପରୀକ୍ଷାରେ ଯଦି ପଇଲା ଲଗାତାର କଣ୍ଟିନ୍ୟୁଅସ ବେସିସରେ, ମୁଁ କହୁଛି ସବୁଠୁ ଅଧିକା ଥର କିଏ ଆପଣଙ୍କର ବଜେଟ ପ୍ରସ୍ତୁତ କରିଛନ୍ତି, ଆପଣ କହିବେ ନିର୍ମଳା ସୀତାରମନ, ନିର୍ମଳା ସୀତାରମନ। ଆଉ ସେଭେନ୍ଥ ଟାଇମ। ମୁଁ ଜାଣିଛି ପିଲାମାନଙ୍କ ଭିତରେ ଫେର କନଫ୍ୟୁଜନ ଆସିବ ମନକୁ କି ସାର୍ 10 ଥର ତ ମାନେ କଣ କହିଲେ ପ୍ରସ୍ତୁତ କରିଛନ୍ତି ମୋରାରଜୀ ଦେଶାଇ, ତ ସିଏ ସେଥିପାଇଁ ହାଇଏଷ୍ଟ ହେବେ। ମୁଁ କହିବି ୟାର ଶୁଣନ୍ତୁ, 10 ଥର, 10 ଟାଇମ୍ସ ମୋରାରଜୀ ଦେଶାଇ ବଜେଟ ପ୍ରସ୍ତୁତ କରିଛନ୍ତି, ନୋ ଡାଉଟ ସିଏ ହଉଛନ୍ତି ହାଇଏଷ୍ଟ ନମ୍ବର ଅଫ ଟାଇମ୍ସ। ବାକି କଣ୍ଟିନ୍ୟୁଅସ ବେସିସର, ବୁଝିଲେ ନା, ଜମା ବି ଗେପ୍ ନାହିଁ, ସାତ ଥର ପ୍ରସ୍ତୁତ କରିଛନ୍ତି ହାଇଏଷ୍ଟ ନମ୍ବର କିଏ ନା ସିଏ ହଉଛନ୍ତି ନିର୍ମଳା ସୀତାରମନ, ବୁଝିପାରିଲେ ନା କଣ ମୁଁ କହିବାକୁ ଚାହୁଁଛି? ମନେ ରଖିଥିବେ। ଆଉ କଣ ଏଠି ପଡ଼ିବାର ସମ୍ଭାବନା ଅଛି ଆପଣଙ୍କର ଥିମ୍, ବୁଝିଲେ ନା? ଥିମ୍ କଣ ଅଛି ନା ଏମ୍ପ୍ଲୟମେଣ୍ଟ, ଏମ୍ପ୍ଲୟ ଲେଖିଦେବେ ୟାର, ଏମ୍ପ୍ଲୟମେଣ୍ଟ, ବୁଝିଲେ ନା? ଆଉ କଣ ନା ସ୍କିଲ୍, ଯୋଉ ସ୍କିଲିଂ, ଯୋଉ ସ୍କିଲ୍। ଆଉ କଣ କଲେ ଏମଏସଏମଇ, ଆଉ ହଉଛି ମିଡିଲ କ୍ଲାସ, ମିଡିଲ କ୍ଲାସ। ଏଇଟା ହଉଛି ଆକ୍ଚୁଆଲି ଥିମ୍ଟା। ଆରେ ଶୁଣନ୍ତୁ, ଆପଣମାନେ ଯଦି କହିବେ ମୁଁ ଟୋଟାଲ ଗୋଟେ ବଜେଟ ଉପରେ ଆମ ଇଣ୍ଡିଆ ଆଉ ଆମ ଓଡ଼ିଶାକୁ ବେସ୍ କରିକି ମୁଁ ଗୋଟେ ବଢିଆ ସେ ଆପଣଙ୍କୁ ପ୍ରସ୍ତୁତ କରିଦେବି। ବାକି ଆପଣମାନଙ୍କୁ ଜଣେଇବାର ଅଛି, ବଢିଆ ବଢିଆ ପଏଣ୍ଟ ଅଛି, ବେଶୀ ନାହିଁ, ମୁଁ 10-15 ମିନିଟ, 10 ମିନିଟ ଭିତରେ ମୁଁ ଆପଣଙ୍କ ବଜେଟ ସାରିଦେବି। ବାକି ଆପଣଙ୍କୁ ଟିକେ ଜଣେଇବାର ଅଛି ମତେ, ହେଲା? ଚାଲନ୍ତୁ ଆମେ ନେକ୍ସଟ ଯିବା। ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି ଆପଣଙ୍କର ଡିଅର ଯେ who has been appointed as new Chief Electoral Officer of Odisha? ଆମେ ବହୁତ ଦିନ ହେଲା ଦେଖି ଆସିଥିଲେ ଯେ ଜଣେ ଚିଫ ଇଲେକ୍ଟ୍ରାଲ ଅଫିସର ଥିଲେ, ବାକି ବର୍ତ୍ତମାନ ଚେଞ୍ଜ ହେଇଯାଇଛନ୍ତି। ଆମ ଓଡ଼ିଶାର ନୂଆ ଚିଫ ଇଲେକ୍ଟ୍ରାଲ ଅଫିସର କିଏ ହେଇଛନ୍ତି? ଏଇଟା ହଉଛି କ୍ୱେଶ୍ଚନ। ତ ଦେଖିକି ଜାଣିପାରୁଥିବେ ୟାଙ୍କୁ, ଇଏ କିଏ ଡିଅର? ଇଏ ହଉଛନ୍ତି ଆପଣଙ୍କର ଆର ସନ୍ଥ ଗୋପାଳନ, ବୁଝିପାରିଲେ ନା? ତ ଅପସନ ନମ୍ବର ଡି ହଉଛି ରାଇଟ ଅପସନ। କାହାଙ୍କୁ ସକ୍ସିଡ କଲେ, କାହାଙ୍କୁ ଆମେ ପଢୁଥିଲେ ୟା ପୂର୍ବରୁ ନା ସିଏ ହଉଛନ୍ତି ନିକୁଞ୍ଜ ବିହାରୀ ଧଳ। ଆପଣ ଜାଣିଥିବେ ୟାର ନିକୁଞ୍ଜ, କାରଣ ଇଲେକ୍ସନ ଗଲା ନା, ତ ସେଇ ଟାଇମରେ ବି ସେ ଥିଲେ ଯେ ନିକୁଞ୍ଜ ବିହାରୀ ଧଳ ଇଏ ଥିଲେ। ବାକି ବର୍ତ୍ତମାନ ଆମର ନାହାନ୍ତି, ବର୍ତ୍ତମାନ ହଉଛନ୍ତି ଚିଫ ଇଲେକ୍ଟ୍ରାଲ ଅଫିସର ହଉଛନ୍ତି ଆର ସାହେବ, ବୁଝିପାରିଲେ ନା? ଆଚ୍ଛା, ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହଉଛି who has been named as Goodwill Ambassador of CIFEJ? ବୁଝିପାରିଲେ ନା? ତ ଏଇ ଯୋଉ ଆପଣଙ୍କ CIFEJ, ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲର, ମାର୍କ ରଖନ୍ତୁ କଣ କହୁଛି, ମୁଁ ଲେଖି ଦଉଛି, ଇଣ୍ଟରନ୍ୟାସନାଲ ଲେଭେଲର, ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ କୋଉ ବେଷ୍ଟ, କୋଉ ଉପରେ ଏଇ ଅର୍ଗାନାଇଜେସନଟା ଆପଣଙ୍କ ସାର୍ ଫିଲ୍ମ ସେକ୍ଟର ଉପରେ, ବୁଝିପାରିଲେ ନା? ଫିଲ୍ମ ହେଲା କି? ତ ଏଇଟା ଗୋଟେ ଅର୍ଗାନାଇଜେସନ। ଏଇଠି ଆମ ଓଡ଼ିଶା ପୁଅ ହେଇଛନ୍ତି, କଣ କହିଲେ, ଗୁଡ will ambassador ହେଇଛନ୍ତି। ତ ସିଏ କିଏ ଆପଣ ଦେଖିକି ଜାଣିପାରୁଥିବେ, ହୁଏତ ବହୁତ ଜଣ ଜାଣିନଥିବେ ତାଙ୍କୁ। ସେ ହଉଛନ୍ତି ଜିତେନ୍ଦର ମିଶ୍ର, ବୁଝିପାରିଲେ ନା? ସିଏ ମାନେ କଣ କରିବେ କହିଲେ ସେଠି ନା ଇଣ୍ଡିଆର ଯୋଉ କଲଚର ରହିଲା, ଇଣ୍ଡିଆର ଯୋଉ ସିନେମା ରହିଲା, ତାକୁ ଇଣ୍ଟରନ୍ୟାସନାଲ ଲେଭେଲର ପ୍ରମୋଟ କରାଇବେ। ତାଙ୍କ ଏସ୍ପେକ୍ଟରୁ ଆମ ଇଣ୍ଡିଆ ଲେଭେଲରୁ ସେ ସେଟ୍ ହେଇକି ଯାଇଛନ୍ତି, ବୁଝିପାରିଲେ ନା? ଆଉ କେବେ ସେଟଅପ୍ ହେଇଥିଲା କହିଲେ ଆପଣଙ୍କର ଏଇ ଯୋଉ ଅର୍ଗାନାଇଜେସନଟା? ଯଦି ପରୀକ୍ଷାରେ ପଡିଗଲା ତ ନିଶ୍ଚିତ ମାରିକି ଆସିବେ। କଣ କହିଲେ? ୟୁନେସ୍କୋ ସେଟଅପ୍ ଅଣ୍ଡର, ମାନେ କଣ କହିଲେ, ଅଣ୍ଡର ଆପଣଙ୍କର ୟୁନେସ୍କୋ ସେଟଅପ୍ ହେଇଥିଲା ଇନ୍ 1955, ମାନେ ୟୁନେସ୍କୋ ଅଣ୍ଡରରେ 1955 ମସିହାରେ ଏଇଟା ସେଟଅପ୍ ହେଇଥିଲା ଏଇ ଅର୍ଗାନାଇଜେସନଟା, ବୁଝିଲେ ନା? ଯଦି ଚାହୁଁଛନ୍ତି ଯେ ୟା ଫୁଲ ଫର୍ମ ଯଦି ଆପଣ ନେଟ୍ରେ ମାରିବେ ବାହାରିବ, କାରଣ ମୁଁ ଖାଲି କହିଦଉଛି, ଆରାମସେ ଶୁଣନ୍ତୁ ଥରେ, କାରଣ ହେକ୍ଟିକ ନାଁଟା ୟାର, ସେଣ୍ଟର ଇଣ୍ଟରନ୍ୟାସନାଲ ଡି ଫିଲ୍ମ ପୋର, ଏମିତି ପୁରା ଏକଦମ ପୁରା ନାଁଟେ ଅଛି। ଆପଣ ଯଦି ଦେଖିବେ ଦେଖିଦେବେ, ମତେ ଲାଗୁନି ଏଇସବୁ ଜିନିଷ ଏତେ ଡିପଲି ପଡିବ ବୋଲି, ବୁଝିପାରୁଛନ୍ତି? ଚାଲନ୍ତୁ ଆମେ ନେକ୍ସଟ ଯିବା, ଦେଖିବା ଆଉ କଣ କ୍ୱେଶ୍ଚନ ଅଛି। ଦେଖନ୍ତୁ ତ, ଦେଖନ୍ତୁ ଏଇ କ୍ୱେଶ୍ଚନଟା ଡିୟର। କ୍ୱେଶ୍ଚନଟି ଅଛି, Padmashri awardee Kamala Pujari passes away at 74। ଏଇଟା ଲେଖିଦିଅନ୍ତୁ, ସି ବାଇ ମିଷ୍ଟେକରେ ହେଇଯାଇଛି। ତ she was from which state? ବୁଝିଲେ ନା? କୋଉ ଷ୍ଟେଟକୁ ବିଲଙ୍ଗସ କରନ୍ତି ଆପଣ? ସାର୍ ଆମ ଓଡ଼ିଶା ପଢୁଛନ୍ତି ମାନେ ଓଡ଼ିଶା ହେଇଥିବ। ମୁଁ କହିବି ନିଶ୍ଚିତ ଓଡ଼ିଶାର କମଲା ପୂଜାରୀ ମାନେ ପଦ୍ମଶ୍ରୀ ଏୱାର୍ଡି, ସିଏ ଆଉ ଆମ ଗହଣରେ ନାହାନ୍ତି। ସିଏ ଆକ୍ଚୁଆଲି ପଦ୍ମଶ୍ରୀ ପାଇଥିଲେ, ତାଙ୍କୁ ଦେଇଥିଲେ କିଏ ଆପଣଙ୍କ ସାର୍? ପୂର୍ବତନ ପ୍ରେସିଡେଣ୍ଟ, ମାନେ ପୂର୍ବତନ କିଏ ନା ରାମନାଥ କୋବିନ୍ଦ, ବୁଝିପାରିଲେ ନା? ତ ରାମନାଥ କୋବିନ୍ଦ ବର୍ତ୍ତମାନ ତ ଆମ ଓଡ଼ିଶାର ଲୋକ ଅଛନ୍ତି, ଓଡ଼ିଶାର ଗୌରବ, ୟଙ୍ଗେଷ୍ଟ ଟ୍ରାଇବାଲ ଓମେନ୍, ଆମ ଓଡ଼ିଶା ଲୋକ, ଆପଣ ଜାଣିଥିବେ ତାଙ୍କ ନାଁ, ଆଗକୁ ବି ପଢିବା, କିଛି ଟେନସନ ନିଅନ୍ତୁନି। ତ ଯୋଉ ଆମ ଗହଣରେ ନାହାନ୍ତି କିଏ ନା ସେ ହଉଛନ୍ତି ଆପଣଙ୍କର କମଲା ପୂଜାରୀ, ବୁଝିପାରିଲେ ନା? ଆଚ୍ଛା, କମଲା ପୂଜାରୀଙ୍କୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟେ ପରୀକ୍ଷାରେ ପଡିବ ଦେଖିବେ, କାରଣ ଏଇ ଜିନିଷଟାକୁ ପିଲାମାନେ ଛାଡୁଛନ୍ତି। ଇଏ ଗୋଟେ ଜିନିଷ ଏୱାର୍ଡ ପାଇଥିଲେ, କୋଉ ଆୱାର୍ଡ କହିଲେ ନା ଇକ୍ୱେଟର ଇନିସିଏଟିଭ ଏୱାର୍ଡ, ବୁଝିଲେ ନା? ଇକ୍ୱେଟର ଇନିସିଏଟିଭ ଏୱାର୍ଡ 2002ରେ ପାଇଥିଲେ, ବୁଝିପାରିଲେ ନା? ମନେ ରଖିଥିବେ, ହେଲା। ଆଚ୍ଛା, ସେ କୋଉଠିକାର ଲୋକ ଆପଣଙ୍କ ସାର୍? ସିଏ ହଉଛନ୍ତି କୋରାପୁଟ ଡିଷ୍ଟ୍ରିକ୍ଟର, କୋରାପୁଟ, ହେଲା କି? କିନ୍ତୁ କୋରାପୁଟ ଡିଷ୍ଟ୍ରିକ୍ଟର ତ ଝିଅ ସିଏ, ନୋ ଡାଉଟ, କିନ୍ତୁ କଟକରେ ଥିଲାବେଳେ ତାଙ୍କର ଡେଥ୍ ହେଇଛି। କ୍ଲିୟର? ଚାଲନ୍ତୁ ଯିବା ନେକ୍ସଟ କୁ। ଆଉ ସେ କୋଉ ଉପରେ ବେସ୍ କରନ୍ତି ଆପଣଙ୍କ ସାର୍? ଯେମିତି ଆପଣଙ୍କର ଅର୍ଗାନିକ ଫାର୍ମିଂ ବାଲା, ତ ଏଇ ଜିନିଷ ଉପରେ ବେସ୍ କରନ୍ତି, ତ ସେଥିପାଇଁ ତାଙ୍କୁ ଦିଆଯାଇଥିଲା କଣ ଆପଣଙ୍କର ପଦ୍ମଶ୍ରୀ ଆୱାର୍ଡ, ବୁଝିପାରିଲେ ନା? ଚାଲନ୍ତୁ। ତ ଦେଖନ୍ତୁ ଟିକେ କ୍ୱେଶ୍ଚନଟି ହଉଛି, who has been appointed as private secretary to CM Mohan Charan Majhi? ବୁଝିପାରିଲେ ନା? ତ ମୋହନ ଚରଣ ମାଝୀଙ୍କର ପ୍ରାଇଭେଟ ସେକ୍ରେଟାରୀ ବର୍ତ୍ତମାନ କିଏ ଆପଏଣ୍ଟେଡ ହେଇଛନ୍ତି? ଆପଣ କହିବେ ସାର୍ ଦୁଇଟା ଅଲଗା ଅଲଗା ଫଟୋ କାହିଁକି ଲଗେଇଛନ୍ତି? ମୁଁ କହିବି କିଛି କାରଣ ଅଛି ବୋଲି ଲଗେଇଛି, ଟିକେ ଧୈର୍ଯ୍ୟ ଧରନ୍ତୁ। ତ ବର୍ତ୍ତମାନ ପ୍ରାଇଭେଟ ସେକ୍ରେଟାରୀ କିଏ ଅଛନ୍ତି ଆମର ମୁଖିଆ ଯିଏ ହଉଛନ୍ତି ଆପଣ ମୋହନ ଚରଣ ମାଝୀଙ୍କର? ତ ଆପଣ କହିବେ ସାର୍ ସିଏ ହଉଛନ୍ତି ଆପଣଙ୍କ ଅରବିନ୍ଦ ସାର୍ ଅଛନ୍ତି। ମୁଁ କହିବି ଠିକ ଅଛି। ଆଚ୍ଛା, ସବୁ ଆଇଏଏସ୍ ମାନଙ୍କର ଗୋଟେ ଡ୍ରିମ୍ ଥାଏ ଡିଅର, ଯେମିତି ଆପଣଙ୍କର ଗୋଟେ ଡ୍ରିମ୍ ଅଛି ଆପଣ ଗୋଟେ ଭଲ ଜବ୍ ପାଇବେ, ତ ସେଇଭଳିଆ ଯୋଉମାନେ ଆଇଏଏସ୍ ପାଇଗଲେ ତାଙ୍କର ବି ଡ୍ରିମ୍ ଥାଏ କଣ? ସେମାନେ ସେକ୍ରେଟାରୀ ହେବେ, କ୍ୟାବିନେଟ ସେକ୍ରେଟାରୀ ହେବେ, ପ୍ରିନ୍ସିପାଲ ସେକ୍ରେଟାରୀ ହେବେ। ତ ସେଇଭଳିଆ ଆପଣଙ୍କର ଯୋଉ ପିକେ ମିଶ୍ର ଅଛନ୍ତି, ପିକେ ମିଶ୍ର, ବୁଝିଲେ ନା? ସିଏ ହଉଛନ୍ତି କିଏ ଜାଣିଛନ୍ତି? ସିଏ ହଉଛନ୍ତି ଯୋଉ ଆପଣଙ୍କର ପ୍ରାଇମ ମିନିଷ୍ଟର, ବୁଝିଲେ ନା? କିଏ ନା ମୋଦି ସାର୍। ମୋଦିଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ବର୍ତ୍ତମାନ କିଏ? ପ୍ରିନ୍ସିପାଲ ସେକ୍ରେଟାରୀ କିଏ ଅଛନ୍ତି କହିଲେ ଆପଣଙ୍କ ସାର୍ ପିକେ ମିଶ୍ର ଅଛନ୍ତି। ଦେଖିବେ ପରୀକ୍ଷାରେ ପାଇବେ, ନିଶ୍ଚିତ ପାଇବେ, ବୁଝିପାରିଲେ ନା? ତ ବର୍ତ୍ତମାନ ଆମ ଓଡ଼ିଶାର ପ୍ରାଇଭେଟ ସେକ୍ରେଟାରୀ ସିଏମଙ୍କର କିଏ ହେଇଛନ୍ତି ନା ଅରବିନ୍ଦ ଡାକୁଆ, ହେଲା। ଚାଲ ଆମେ ନେକ୍ସଟ କୁ ଯିବା। କାହିଁକି ମୁଁ ଏଙ୍କ ଫଟୋ ବି ଲଗେଇଛି ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ। ଦେଖନ୍ତୁ ଯେ who has been appointed as additional private secretary to CM Mohan Charan Majhi? ଆମର ଯୋଉ ମୁଖିଆ, ପ୍ରଥମେ ମୁଁ ଆପଣଙ୍କୁ କହିଲି କି ପ୍ରାଇଭେଟ ସେକ୍ରେଟାରୀ କିଏ ଅଛନ୍ତି ଓ ଅତିରିକ୍ତ ପ୍ରାଇଭେଟ ସେକ୍ରେଟାରୀ ମାନେ ଏଡିସନାଲ ପ୍ରାଇଭେଟ ସେକ୍ରେଟାରୀ ବର୍ତ୍ତମାନ କିଏ ଅଛନ୍ତି? ଆପଣ କହିବେ ଯିଏ ଏଇ ଯୋଉ ଜଷ୍ଟ ପଛରେ ଠିଆ ହେଇଛି ସେ ହଉଛନ୍ତି ଏଡିସନାଲ, ମାନେ କିଏ କହିଲେ ଆପଣଙ୍କର ହଉଛନ୍ତି ଅନୁପମ ଶାହ, ବୁଝିପାରିଲେ ନା? ତ ଇଏ କିଏ? ଇଏ ଜଣେ କଲେକ୍ଟର ୟାର, ସମସ୍ତେ ଜଣେ ଜଣେ ଆଇଏଏସ୍ ଅଫିସର ଏମାନେ, ବୁଝିଲେ ନା? ତ ଇଏ ଜଣେ କଲେକ୍ଟର କୋଉଠିକାର ନା ଜଗତସିଂହପୁର କଲେକ୍ଟର, ଜଗତସିଂହପୁର କଲେକ୍ଟର, ବୁଝିପାରିଲେ ନା? କଲେକ୍ଟର ମନେ ରଖିଥିବେ ଟିକେ। ଚାଲନ୍ତୁ ଆମେ ନେକ୍ସଟ କୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନ ହେଉଛି, which state secondary level school drop out rate highest in country? ଆମ ଦେଶ, ଆମ ଇଣ୍ଡିଆର ସବୁଠୁ ଅଧିକା ଡ୍ରପ୍ ଆଉଟ୍ କରୁଥିବା ଷ୍ଟେଟଟା କୋଉଟା? ମାନେ ସ୍କୁଲରୁ, ସେକେଣ୍ଡାରୀ ସ୍କୁଲରୁ ଡ୍ରପ୍ ଆଉଟ୍ କରୁଛନ୍ତି ଅଧିକା ପିଲା କୋଉ ଷ୍ଟେଟରେ? ଆପଣଙ୍କ ସାର୍ ଆମ ଓଡ଼ିଶା ନାଁ କରିଛି ଅଧିକା ଡ୍ରପ୍ ଆଉଟ୍, ବୁଝିଲେ ନା ନାଇଁ? କେତେ ନା ଆପଣଙ୍କ ସାର୍ ଇଣ୍ଡିଆ ଆସ୍ପେକ୍ଟ ଯଦି ଦେଖିବାକୁ ପଡିବ 27.29% ଆମ ଟୋଟାଲ ଇଣ୍ଡିଆର ମାନେ ପରସେଣ୍ଟେଜରୁ ଏତିକି ପରସେଣ୍ଟେଜ ଆମ ଓଡ଼ିଶାରୁ ଡ୍ରପ୍ ଆଉଟ୍ କରୁଛନ୍ତି ସେକେଣ୍ଡାରୀ ଲେଭେଲର ସ୍କୁଲରୁ, ବୁଝିପାରିଲେ ନା? ଚାଲନ୍ତୁ ଆମେ ନେକ୍ସଟ କୁ ଯିବା। ଦେଖନ୍ତୁ କ୍ୱେଶ୍ଚନଟି ହେଉଛି, which state CM proposed CM Kisan scheme for farmers with an outlay of 1935 crore? ବୁଝିପାରିଲେ ନା? ଏଇ ଯୋଉ ଆପଣଙ୍କ ସିଏମ କିଷାନ ସ୍କିମ୍, ବୁଝିଲେ ନା? ତ ସେଥିପାଇଁ ଫାର୍ମରଙ୍କ ପାଇଁ କେତେ ଟଙ୍କାର ଗୋଟେ ପ୍ରପୋଜ କରାହେଇଛି, ଏତିକି ଟଙ୍କା ତାଙ୍କ ଉପରେ ବିନିମୟ କରାଯିବ, ତାଙ୍କ ଉପରେ ଖର୍ଚ୍ଚ କରାଯିବ। ଆପଣ କହିବେ ସାର୍ ଆମ ଓଡ଼ିଶା ପଢୁଛନ୍ତି, କାହିଁକି ଛାଡିବା? ଆରେ ନା ବଦଳିଲା ୟାର। ଆପଣ ସିଏମ କିଷାନ ବୋଲି ଜାଣିଛି ଆପଣ ମାନେ କନଫ୍ୟୁଜନ ହେବେ ନିଶ୍ଚିତ। ଆରେ ସିଏମ କିଷାନ ଯୋଉଟା ନୁହେଁ, ଆଗରୁ ସେଟା ଥିଲା କାଳିଆ ସ୍କିମ୍, କାଳିଆ ସ୍କିମ୍, ବୁଝିପାରିଲେ ନା ନାଇଁ? ମୁଁ ଆପଣଙ୍କୁ କହିବି କେତେଟା ସ୍କିମ୍ ଆଗକୁ ଯାହା ଯାହାର ନାଁ ଚେଞ୍ଜ ହେଇଛି, କାରଣ ଦେଖିବେ ପଡିବ ପରୀକ୍ଷାର ଯେ କାଳିଆ ସ୍କିମ୍ ର ନାଁ ବର୍ତ୍ତମାନ କଣ ନା ସିଏମ କିଷାନ ସ୍କିମ୍। ଆଉ ସେଇ ସିଏମ କିଷାନ ସ୍କିମ୍ ପାଇଁ ଆପଣଙ୍କର ଯୋଉ ବର୍ତ୍ତମାନ ମୁଖିଆ ମୋହନ ଚରଣ ମାଝୀ କେତେ ଟଙ୍କାର ଏଷ୍ଟିମେଟ କରିଛନ୍ତି ଖର୍ଚ୍ଚ କରିବେ ନା 1935 କ୍ରୋର, ବୁଝିପାରିଲେ ନା? ଆସନ୍ତୁ ଆସନ୍ତୁ, ମୁଁ ଗୋଟେ ଭଲ କଥାଟେ କହୁଛି, ଶୁଣନ୍ତୁ। ଦେଖନ୍ତୁ କ୍ୱେଶ୍ଚନଟି ଆପଣଙ୍କର ଅଛି କଣ ନା Odisha government announced Which Yojana in the place of Biju Swasthya Kalyan Yojana? ଯୋଉ BSKY ଆପଣ ମାନେ ଦେଖିଥିବେ, ଇଭେନ କାର୍ଡ ବନା ହଉଥିଲା ନା କି, ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ତ ତାର ନାଁଟାକୁ ଚେଞ୍ଜ କରାହେଇଛି। କରିଦିଆ ହେଇ କଣ ନାଁ କରାହେଇଛି? ଆପଣ କହିବେ ସାର୍, ଗୋପବନ୍ଧୁ ନା ମଧୁସୂଦନ ଦାସ? କାରଣ ଏଇ ଦିଟା ବଡ ବଡ ପର୍ସନାଲିଟି ଆମ ଓଡିଶାର, ନୁହନ୍ତି କି? ଆମ ମନେ ରଖିଥିବେ, ଯୋଉ ଆପଣଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଚେଞ୍ଜ ହେଇକି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ହେଇଯାଇଛି। ଆରେ ଶୁଣନ୍ତୁ ୟାର, ମୁଁ କେତେଟା ଜିନିଷ କହିବି ଆପଣଙ୍କୁ, ଷ୍ଟାର ମାର୍କ ମାରିକି ରଖିବେ, ଦେଖିବେ ପରୀକ୍ଷାରେ ଆପଣ ଖୁସି ହେଇଯିବେ। କଣ ଖୁସି କରିଦେବି ମୁଁ ଆପଣଙ୍କୁ, ଶୁଣନ୍ତୁ। ଯେମିତି ମୁଁ ଆପଣଙ୍କୁ କହୁଛି ଶୁଣନ୍ତୁ, ଯୋଉ ଆଗରୁ ଥିଲାନି ବିଜୁ ସେତୁ, ମାର୍କ ରଖନ୍ତୁ ବିଜୁ ସେତୁ, ବୁଝିଲେ ନା? ମୁଁ ଓଡ଼ିଆରେ ଲେଖିବାକୁ ବି ଟ୍ରାଏ କରିବି। କଣ ନା ସେତୁ ବନ୍ଧନ ହେଇଯାଇଛି, ସେତୁ ବନ୍ଧନ। ମୋର ଓଡ଼ିଆର ରାଇଟିଂ ଏତେ ଭଲ ନୁହେଁ, ବୁଝିଲେ ନା? ଫିର ବି ମୁଁ ଆପଣଙ୍କୁ ଲେଖୁଛି, କାରଣ ମୁଁ ଓଡ଼ିଆ ପିଲା। ଆଚ୍ଛା, ବିଜୁ ସେତୁ ତ ନାଁ କଣ ଚେଞ୍ଜ ହେଇଯାଇଛି ଆପଣଙ୍କ? ସେତୁ ବନ୍ଧନ। ଆରେ ଶୁଣନ୍ତୁ, ଆପଣ ମାନେ ସମସ୍ତେ ଦେଖିଥିବେ ଚାରିଆଡେ ସବୁ ସ୍କୁଲରେ ଲେଖାଯାଏ କଣ ନା ଆପଣଙ୍କର ମୋ ସ୍କୁଲ, ମୋ ସ୍କୁଲ। ବର୍ତ୍ତମାନ ଆଉ ମୋ ସ୍କୁଲ କୋଉଠି ଲେଖା ପାଇବେନି। ବର୍ତ୍ତମାନ ଲେଖା କଣ ପାଇବେ ଜାଣିଛନ୍ତି? ଆପଣଙ୍କର ଗୋଟେ ସେକେଣ୍ଡ ୟାର, ଛୋଟ ହେଇଗଲା। ହଁ, ପଞ୍ଚସଖା, ପଞ୍ଚ ସଖା ହେଲା କି ଶିକ୍ଷା ସେତୁ ହେଲା। ତେଣୁ ମୋ ସ୍କୁଲ ବଦଳରେ କଣ ନା ଚେଞ୍ଜ କରାହେଇଛି ନା ପଞ୍ଚ ସଖା ଶିକ୍ଷା ସେତୁ। ଆଚ୍ଛା, ଆଉ ଯୋଉ ଆପଣ ଦେଖିଥିବେ ଗାଁ ଗଣ୍ଡାରେ ଲକ୍ଷ୍ମୀ ବସ୍ ଚାଲୁଛି ଏବେ, ଲୋକ ବରଂ ଦୁଇ ଜଣ ହୁଅନ୍ତୁ, କିନ୍ତୁ ଲକ୍ଷ୍ମୀ ବସ୍ ଭଲ ଭାବରେ ଚାଲୁଛି, ବୁଝିଲେ ନା? ଜଙ୍ଗଲ ଭିତରେ ବି ଗୋଟେ ଗୋଟେ ମାନେ କଣ କହିଲେ ବସ୍ ଷ୍ଟପ୍ ଅଛି, ହେଲା କି? ଆମ ଗାଁରେ ବି ଅଛି। ତ ଲକ୍ଷ୍ମୀ ବସ୍, ଲକ୍ଷ୍ମୀ ବସ୍ ନାଁ କଣ ଚେଞ୍ଜ କରାହେଇଛି ଆପଣଙ୍କ ସାର୍? ଗ୍ରାମାଞ୍ଚଳ, ଗ୍ରାମାଞ୍ଚଳ ପରିବହନ, ପରିବହନ, ବୁଝିଲେ ନା? ଗ୍ରାମାଞ୍ଚଳ ପରିବହନ ହେଇଯାଇଛି। ଆଚ୍ଛା, ଆଉ ଗୋଟେ ଯୋଜନା ଥିଲା, ଆପଣ ମାନେ ବହୁତ ଭଲ ଭାବରେ ଜାଣିଥିବେ, ଯୋଉ ଆମର କଣ କହିଲେ ଆମ ଓଡିଶା, ଓଡ଼ିଶା ହେଲା କି? ଆମ ଓଡିଶା ନବୀନ ଓଡିଶା, ନବୀନ ଓଡ଼ିଶା, ବୁଝିଲେ ନା? ଆମ ଓଡିଶା ନବୀନ ଓଡିଶା, ବୁଝିଲେ ତ? ନା କଣ ଚେଞ୍ଜ ହେଇଯାଇଛି ଆପଣଙ୍କ ସାର୍? ବିକଶିତ, ବିକଶିତ, ବିକଶିତ ଗାଁ, ମାର୍କ ରଖନ୍ତୁ, ବିକଶିତ ଗାଁ ବିକଶିତ ଓଡିଶା, ବିକଶିତ ଓଡ଼ିଶା। ଆଉ କୋଉଠି ବି ପାଇବେନି ଯୋଉଠି ନବୀନ ପଟ୍ଟନାୟକ ନାଁ ଥିବ କି ମାନେ କଣ କହିଲେ ମାନେ ପାଖାପାଖି ସବୁ ଚେଞ୍ଜ କରିଦେଲେ ମତେ ଯାହା ଲାଗୁଛି। ଆଚ୍ଛା ଶୁଣନ୍ତୁ, ଆଉ ଗୋଟେ ସେଇଭଳିଆ କଣ କହିଲେ ବିଜୁ ପକ୍କା ଘର, ବୁଝିଲେ ନା? ବିଜୁ ପକ୍କା ଘର, ପକ୍କା ଘର। ଆପଣଙ୍କୁ ଲାଗୁନି ଏଇସବୁ ଜିନିଷ ଇମ୍ପୋର୍ଟାଣ୍ଟ ବୋଲି? ଦେଖିବେ ୟାର, ପାଇବେ ପରୀକ୍ଷାର। କଣ କହିଲେ ନା ଆପଣ ଅନ୍ତ୍ୟୋଦୟ ଯୋଜନା, ଅନ୍ତ୍ୟୋଦୟ ଗୃହ ଯୋଜନା, ଯୋଜନା, ବୁଝିପାରିଲେ ନା? ଆଉ ଗୋଟେ କଣ କହିଲେ ଯୋଉ ମେକ୍ ଇନ୍ ଇଣ୍ଡିଆ ଥିଲା, ସରି, ମେକ୍ ଇନ୍ ଓଡ଼ିଶା ଥିଲା, ଏଟା ଉତ୍କର୍ଷ ଓଡ଼ିଶା, ଉତ୍କର୍ଷ, ଉତ୍କର୍ଷ ଉତ୍କଳ କରାହେଇଛି। ଯେମିତି ଆପଣଙ୍କର ମିଲେଟ ମିଶନ ଥିଲା, କଣ ଥିଲା କହିଲେ? ମିଲେଟ ମିଶନ, ମିଲେଟ ମିଶନ ହେଲା କି? ମିଲେଟ ମିଶନ ଯୋଉ ଥିଲା ତାକୁ କରିଦିଆଯାଇଛି କଣ ଆପଣଙ୍କ ଶ୍ରୀ ଅନ୍ନ ଯୋଜନା, ଯୋଜନା, ଶ୍ରୀ ଅନ୍ନ ଯୋଜନା କରିଦିଆହେଇଛି। ତେଣୁ କଣ କଣ ଆମେ ଦେଖିଲେ? ଛାଡ଼ନ୍ତୁ ୟାର, ଆପଣ ଦେଖିବେ ନା ଆପଣ କହିବେ କି ଅଧିକା ଟାଇମ ପଳେଇଲା। ଚାଲନ୍ତୁ ଆମେ ନେକ୍ସଟ ଯିବା। ଦେଖନ୍ତୁ, କ୍ୱେଶ୍ଚିନ୍ ହେଉଛି ଆପଣଙ୍କର କଣ ନା Odisha CM Mohan Charan Majhi, Mohan Majhi presented a budget how many rupees for year 2024-25? ଯୋଉ ଆମ ଓଡ଼ିଶାର ବଜେଟ ପ୍ରସ୍ତୁତ ହେଇଛି, ତ ସେଥିର ମୋହନ ଚରଣ ମାଝୀ କେତେ ଟଙ୍କା ଆମର ଓଡ଼ିଶା ପାଇଁ ଏଲୋକେଟ କରିଛନ୍ତି, ଓଡ଼ିଶାର ଖର୍ଚ୍ଚ ହବ ଏତିକି ଟଙ୍କାର ଗୋଟେ କରିଛନ୍ତି ଏଷ୍ଟିମେସନ କେତେ ଆପଣ ସାର୍? 2.65 lakh crore, ବୁଝିପାରିଲେ ନା? ଆଚ୍ଛା, ଓଡ଼ିଶାର ଫାଇନାନ୍ସ ମିନିଷ୍ଟର କିଏ? ଆପଣ କହିବେ ସାର୍, ପ୍ରସ୍ତୁତ କିଏ କଲେ ଫାଇନାନ୍ସ ବଜେଟ? ମୁଁ କହିବି ୟାର CM କଲେ। ତେଣୁ ଇଏ ହିଁ ହଉଛନ୍ତି ଫାଇନାନ୍ସ ମିନିଷ୍ଟର ବର୍ତ୍ତମାନ ଆମ ଓଡ଼ିଶାର। ଆମ ଓଡ଼ିଶା ଫାଇନାନ୍ସ ମିନିଷ୍ଟର କିଏ ଆପଣ ସାର୍? ମୋହନ ଚରଣ ମାଝୀ, ବୁଝିପାରିଲେ ନା ଡିଅର? ମନେ ରଖିଥିବେ, ମୋହନ ଚରଣ ମାଝୀ ହଉଛନ୍ତି ଫାଇନାନ୍ସ ମିନିଷ୍ଟର ହେଲା। ଆଚ୍ଛା, 2024-25 ପାଇଁ ଗଲା। ଆପଣମାନେ କହିବେ ଯେ ପୂର୍ବଥର ଅପେକ୍ଷା, ମାନେ 2023-24ରେ ଯୋଉ ବଜେଟ ପ୍ରସ୍ତୁତ କରାଯାଇଥିଲା, ତାଠୁ ଏଥର ଅଧିକା କେତେ ପରସେଣ୍ଟ ଦେଇଛି ଆପଣ ସାର୍? 15%, 15%ର ଅଧିକା ପ୍ରସ୍ତୁତ ଏଥର, ମାନେ ଅଧିକା ଆଲୋକେଟ କରାହେଇଛି ମନି ଖର୍ଚ୍ଚ କରାଯିବ ବୋଲି ଓଡ଼ିଶାରେ। କେତେ ନା 2.65 କ୍ରୋର। ୟା ପୂର୍ବରୁ କେତେ କରାହେଇଥିଲା ଆପଣ? 2.3 ଲାଖ କ୍ରୋର, ବୁଝିପାରିଲେ ନା? ତେଣୁ 15%ର ଅଧିକା ଗୋଟେ ଏଷ୍ଟିମେଟ କରାହେଇଛି ହେଲା। ଚାଲ ନେକ୍ସଟ ଯିବା। ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି ଆପଣଙ୍କର which of the following institute will assist to resolve urban flooding? ବୁଝିଲେ ନା? ଏଇ ଯୋଉ ଅର୍ବାନ ଫ୍ଲଡିଂ ସବୁ ହଉଛି, ବନ୍ୟା ଭଳିଆ ହଉନି, ଆପଣମାନେ ଦେଖିଥିବେ ପାଣି ଜମି ଯାଉଛି, ତ ସେଇ ଜିନିଷଟାକୁ ମାନେ ହଟେଇବା ପାଇଁ, ଜଲ୍ଦି ହଟେଇ ଦେବେ, ଲୋକମାନଙ୍କ ପାଇଁ ଭଲ ହବ। ତ ସେଥିପାଇଁ କୋଉ IIT ସହିତ ଆପଣଙ୍କର ମାନେ କୋଉ ଇନଷ୍ଟିଚ୍ୟୁଟ ସହିତ ଓଡ଼ିଶା ଟାଇଅପ୍ କରିଛି ଆପଣଙ୍କ ସାର୍? IIT Delhi, ବୁଝିଲେ ନା? ଭୁବନେଶ୍ୱର ମାରିଦେବେନି ଭୁବନେଶ୍ୱର ଅଛି ବୋଲି। IIT Delhi ସହିତ ଆକ୍ଚୁଆଲି ମୋହନ ଚରଣ ମାଝୀ ଗୋଟେ ଆକ୍ଚୁଆଲି ନ୍ୟାଚୁରାଲ କାଲାମିଟି କମିଟି ଗଠନ କରାହେଇଥିଲା, ମାନେ କ୍ରିଏଟ କରାହେଇଥିଲା। ତ ସେଥିରେ ଚେୟାରମ୍ୟାନ ଥିଲେ ଆପଣଙ୍କର ଆମରି ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ନା ମୋହନ ଚରଣ ମାଝୀ। ତ ତାଙ୍କର ବସିକି ଗୋଟେ ଡିସ୍କସନ କରାହେଲା, ଯୋଉଥିରେ ଆପଣ 20ଟା ୟୁନିଟ କରାହେଇଥିଲା। କଣ କହିଲେ ଯୋଉ ରାପିଡ ଆକ୍ସନ ଫୋର୍ସ ଯୋଉ କହୁଛନ୍ତି ଡିଜାଷ୍ଟର, ମୁଁ ଲେଖି ଦଉଛି 20ଟା ଆପଣଙ୍କର ଓଡ଼ିଶାର ଏଇ ଡାଟାଟା ପରୀକ୍ଷାରେ ପଢିବେ, ଦେଖିବେ। Odisha Disaster Rapid Action Force Unit, ବୁଝିଲେ ନା? 20ଟା ୟୁନିଟ୍ ଥିଲା, ତ ତାକୁ ବଢେଇକି 30ଟା ୟୁନିଟ୍ କରିଦିଆଯାଇଛି। ଏଇ ଯୋଉ Odisha Disaster Rapid Action Force 30ଟା ମାନେ ୟୁନିଟ୍ କରାହେଇଛି। ଏଇଟା କାହାର କୋଲାବୋରେସନରେ କରାହେଇଛି? ଆପଣଙ୍କ ସାର୍ ଆଇଆଇଟି ଦିଲ୍ଲୀର କୋଲାବୋରେସନରେ, ମାନେ ତାରି ଏସିଷ୍ଟରେ ଆପଣଙ୍କର ଏଇ ଯୋଉ ଅର୍ବାନ ଫ୍ଲଡିଂ ଯୋଉ ହଉଛି, ତାକୁ ହଟେଇବା ପାଇଁ ମୋହନ ଚରଣ ମାଝୀ ମୁଖ୍ୟ ଚେୟାର ହେଇଥିଲେ, ଚେୟାର ପର୍ସନ ଥିଲେ। ତ ଏଇ ପ୍ରକାର ଗୋଟେ କରାହେଇଥିଲା, ବାସ୍ ଏତିକି ମନେ ରଖନ୍ତୁ। କ୍ଲିୟର? ଚାଲନ୍ତୁ, କେତେଟାରୁ କେତେଟା କରାହେଇଛି, କିଏ ଚେୟାର ପର୍ସନ ଥିଲେ, କାହା ସହିତ କରାହେଲା, ହେଲା। ଚାଲ ଦେଖନ୍ତୁ, କ୍ୱେଶ୍ଚନଟି ହଉଛି, in which district of Odisha Adivasi Bhavan is to be set up? ବୁଝିଲେ ନା? କ୍ୱେଶ୍ଚନ ହଉଛି ଆପଣଙ୍କର, ଆମ ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରେ ଆଦିବାସୀ ଭବନ ସେଟଅପ୍ କରାଯିବ? ମୁଁ ଗୋଟେ ଟ୍ରିକ୍ ଆପଣଙ୍କୁ କହିଥିଲି ୟାର, ଯଦି ଆନ୍ସର ଜାଣିଛନ୍ତି ଠିକ ଅଛି, ଯଦି ଆନ୍ସର ଜାଣିନାହାନ୍ତି, କୋଉଠି ଭବନ ସେଟଅପ୍ କରାଗଲା କି କୋଉଠି ଗୋଟେ ବଡ ଇନଷ୍ଟିଚ୍ୟୁଟ ସେଟଅପ୍ କରାଗଲା ଆମ ଓଡ଼ିଶାର ପଡିଛି, ଆପଣ ଜାଣିନାହାନ୍ତି, ତୁକ୍କା ମାରିବାକୁ ଚାହୁଁଛନ୍ତି, ଆପଣ ଟିକେ ମାରିଦେବେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ନହେଲେ ଯଦି ଭୁବନେଶ୍ୱର ଥିବ ମାରିଦେଇକି ପଳେଇ ଆସିବେ, ଠିକ ହବାର ଚାନ୍ସେସ୍ 80% ହେଇଯିବ। ବୁଝିପାରିଲେ ନା? ତେଣୁ ମୁଁ ଏତେ କଥା କହିସାରିଲେ ମାନେ ଖୋର୍ଦ୍ଧା ହେଇଥିବ ନିଶ୍ଚିତ। ଆଚ୍ଛା, ଖୋର୍ଦ୍ଧାରେ କୋଉଠି ଆପଣ ସାର୍? ଗୋଠ ପାଟଣା ବୋଲି ଗୋଟେ ଜାଗା ଅଛି, ଗୋଠ ପାଟଣା, ବୁଝିଲେ ନା? ତ ଗୋଠ ପାଟଣା ଠାରେ ଆପଣଙ୍କର ଆଦିବାସୀ ଭବନଟା ସେଟଅପ୍ କରାଯିବ। କ୍ଲିୟର? ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନ ହଉଛି ଆପଣଙ୍କର କଣ ନା 13th national junior, ମାନେ ଅଣ୍ଡର 19, ମାର୍କ ରଖନ୍ତୁ, ଅଣ୍ଡର 19 ଆଉ ସବ୍ ଜୁନିୟର ଅଣ୍ଡର 17। ଜୁନିୟର ତ ହଉଛନ୍ତି 19 ବର୍ଷର ତଳୁ, ବୁଝିଲେ ନା? ନ୍ୟାସନାଲ ଯୋଉ ଜୁନିୟର ଆଉ ଆପଣଙ୍କର ସବ୍ ଜୁନିୟର ଖେଳଟା, ଆପଣଙ୍କର ପାରା ଆଥଲେଟିକ ଚାମ୍ପିୟନସିପଟା କୋଉଠି ହଉଥିଲା? ଆପଣ କହିବେ ସାର୍ ଓଡ଼ିଶାରେ ହଉଥିଲା କି ଓଡ଼ିଶା କରେଣ୍ଟ ଆଫେୟାର ପଢଉଛନ୍ତି ବୋଲି ମାରିବେ। ଯଦି ମାରିଦେଲେ ଭୁଲଟେ 0.5 ଆପଣ ଜୋରିମାନା ଦେଇକି ଆସିଲେ। ଆକ୍ଚୁଆଲି ମାର୍କ ଥିବେ କର୍ଣ୍ଣାଟକରେ ହେଇଥିଲା, ବୁଝିଲେ ନା? କର୍ଣ୍ଣାଟକରେ କୋଉଠି ଆପଣଙ୍କ ସାର୍? ବେଙ୍ଗଲୋର, ବାଙ୍ଗାଲୋର। ତ ମୁଁ ନିଶ୍ଚିତ ଓଡ଼ିଶା କରେଣ୍ଟ ଆଫେୟାର କାହିଁକି ନେଇଛି, ଆପଣଙ୍କ ସାର୍ ହଉଥିଲା କେବେରୁ କେବେ ଆଗେ କୁହନ୍ତୁ। ମୁଁ କହିବି 15ରୁ 17 ଜୁଲାଇ ଭିତରେ ହଉଥିଲା, ବୁଝିଲେ ନା? ହୁଏତ ହଉଥିଲା କେବେ ପଡି ନପାରେ, କିନ୍ତୁ କୋଉଠି ହଉଥିଲା ପଡିଯିବାର ଚାନ୍ସ ଅଛି, ମାର୍କ ରଖିଥିବେ ଏଟ୍ ଶ୍ରୀ କାନ୍ତିବୀରା ଷ୍ଟାଡିୟମ। ଆଚ୍ଛା, ଏବେ ମୁଁ କହିବି ଆପଣଙ୍କୁ କାହିଁକି ଓଡ଼ିଶାର କରେଣ୍ଟ ଆଫେୟାର ନେଇଛି। କାରଣ ଆମ ଓଡ଼ିଶାର ଝିଅ, 14 ବର୍ଷର ଝିଅ, ମାନେ ଅଣ୍ଡର 17ରେ, ମାନେ ସବ୍ ଜୁନିୟର କ୍ୟାଟେଗୋରୀରେ କିଏ, କୋଉଠିକା ଝିଅ ଆପଣଙ୍କ ସାର୍? ନୟାଗଡ଼ର ଝିଅ। ନୟାଗଡ଼ ଝିଅ ନାଁ କରିଛନ୍ତି କିଏ ନା ସେ ହଉଛନ୍ତି ଅନନ୍ୟା ସ୍ୱାଇଁ। ଅନନ୍ୟା ସ୍ୱାଇଁ ଦୁଇ ଦିଟା ଗୋଲ୍ଡ ମେଡାଲ ସେଠି ପାଇଛନ୍ତି ସେ ଖେଳରେ, ଦିଟା ଗୋଲ୍ଡ। କଣ ଦିଟା ଗୋଲ୍ଡ? ଆପଣଙ୍କର ଜେଭଲିନ ଥ୍ରୋରେ ପାଇଛନ୍ତି। ଜେଭଲିନ, ଆରେ ଲେଖିଦେବେ ୟାର, ସ୍ପେଲିଂ ଉପରକୁ ଯିବେନି, ଏତେ ସବୁ ଜିନିଷ ଲେଖିବା ଭିତରେ ସ୍ପେଲିଂ ଏପଟ ସେପଟ ଟିକେ ହେଇଯିବ। ଜେଭଲିନ ଥ୍ରୋରେ ଆଉ ଆପଣଙ୍କର ସର୍ଟ ପୁଟ୍ରେ, ସର୍ଟ ପୁଟ୍ ହେଲା କି, ଯୋଉ ଆପଣ ଜାଣିଥିବେ ଛୋଟବେଳେ ଖେଳନ୍ତି ସର୍ଟ ପୁଟ୍ ଆଉ ଜେଭଲିନ। ଛୋଟବେଳେ କଣ, ବଡ ବେଳେ ବି ଖେଳନ୍ତି, ବାକି ସ୍କୁଲ ଟାଇମରେ ଆମେ ଖେଳିଛନ୍ତି ସବୁ, ନାଇଁ କି? ଆଚ୍ଛା, ସବ୍ ଜୁନିୟର କ୍ୟାଟେଗୋରୀରେ ନୟାଗଡ଼ର ଝିଅ ଅନନ୍ୟା ସ୍ୱାଇଁ ପାଇଲେ ଗୋଲ୍ଡ ମେଡାଲ, ଦି ଦିଟା ଗୋଲ୍ଡ ମେଡାଲ ପାଇଛନ୍ତି। ଆଚ୍ଛା, ଅଣ୍ଡର 19 କେହି ଆମ ଓଡ଼ିଶାର ନାଁ କରିଛନ୍ତି କି? ମୁଁ କେମିତି ଛାଡ଼ିବା, ନିଶ୍ଚିତ ମନେ ରଖିଦିଅନ୍ତୁ। ସିଏ ହଉଛନ୍ତି କିଏ କହିଲେ ଆପଣ ସାର୍? ଦିଗନ୍ତ ଭାନୁ ମଲ୍ଲିକ। ଭାନୁ ମଲ୍ଲିକ ଇଏ ବି ନାଁ କରିଛନ୍ତି, ଇଏ ବି ଗୋଲ୍ଡ ପାଇଛନ୍ତି। କୋଉଠି? ଆପଣଙ୍କର ଜେଭଲିନରେ, ଜେଭଲିନ ଗୋଲ୍ଡ ପାଇଛନ୍ତି, ବୁଝିପାରିଲେ ନା? ତ ମନେ ରଖିଲେ, ଅଣ୍ଡର 17ରେ ମାନେ ସବ୍ ଜୁନିୟର କ୍ୟାଟେଗୋରୀରେ ପାଇଲେ ଅନନ୍ୟା ସ୍ୱାଇଁ, ଆଉ ଆପଣଙ୍କର ଅଣ୍ଡର 19 ମାନେ ଜୁନିୟର କ୍ୟାଟେଗୋରୀରେ ପାଇଲେ କିଏ ନା ଦିଗନ୍ତ ଭାନୁ ମଲ୍ଲିକ, ଆପଣଙ୍କର ଗୋଲ୍ଡ ପାଇଲେ ଜେଭଲିନର। ହେଲା, ଚାଲନ୍ତୁ, ଭଲ ଲାଗୁଛି କି ନାଇଁ ଡିଅର? ଯଦି ଭଲ ଲାଗୁଛି, କାହିଁକି ଏଯାଏଁ ଗୋଟେ ଲାଇକ୍ କରିନାହାନ୍ତି କହିଲେ? ଲାଇକ୍ ଟେ କରିଦିଅନ୍ତୁ, ସେୟାର ଟେ କରିଦିଅନ୍ତୁ, ପ୍ଲସ୍ ନିଜ ନିଜ ସାଙ୍ଗସାଥି ମାନଙ୍କୁ ନିଜର ପରିବାର ଭାବି ଯୋଡ଼ନ୍ତୁ, ସୋ that ଆମେ ବହୁତ ଆଗକୁ ବଢିଯିବା। କିଛି ଟେନସନ ନିଅନ୍ତୁନି, ଲଗାତାର ଏବେ ଆମେ କ୍ଲାସ କରିବା। ମୁଁ ଜାଣିଛି ମଝିରେ କିଛି ଦିନ ଏପଟ ସେପଟ ହେଲା, ଆପଣମାନେ ଜାଣିଥିବେ ଟିକେ ଏଇ ଯୋଉ ମ୍ୟାରେଜ ଫେରେଜ ଉପରେ ଆପଣ ଜାଣିଥିବେ, ମାନେ ଆମ ଓଡ଼ିଆର ରୀତିନୀତି ବହୁତ ସାରା, ବୁଝିପାରିଲେ ନା? ଫିର ବି ତା ଭିତରେ ବି ଆପଣ ଦେଖିଥିବେ, ମୁଁ ଆପଣ କ୍ଲାସ କେବେ ବନ୍ଦ କରିନାହିଁ। ଲଗାତାର ମୁଁ ଆପଣ ଯେତେବେଳେ ବି ଟାଇମ ମିଳିଛି, ମୁଁ ଆପଣଙ୍କ କ୍ଲାସ ଇନପୁଟ କରିଛି, ବୁଝିପାରିଲେ ନା? ମୁଁ ଭାବୁଛି ମ୍ୟାଡାମକୁ ଜଲ୍ଦି ଇଣ୍ଟ୍ରୋଡ୍ୟୁସ କରେଇବି, କାରଣ ମ୍ୟାଡାମ ବି ବହୁତ ବଡ ପଦବୀରେ ଅଛନ୍ତି। ତାଙ୍କୁ ଇଣ୍ଟ୍ରୋଡ୍ୟୁସ କରିବା କିଛି ନାହିଁ, ଆପଣମାନେ କହିବେ ତ ଭଲ ଭାବରେ ଆମେ ତାଙ୍କୁ ଇଣ୍ଟ୍ରୋଡ୍ୟୁସ କରିବା, ଯେମିତି ଏକଦମ ଭଲ କ୍ଲାସ ଆପଣଙ୍କ ନେବେ ଆଉ ଆଗକୁ ବଢେଇ ନେବେ ଆପଣମାନଙ୍କୁ, ବୁଝିଲେ ନା ନାଇଁ? ଆପଣମାନେ କହିଲେ ନିଶ୍ଚିତ ମୁଁ ତାଙ୍କୁ ଇଣ୍ଟ୍ରୋଡ୍ୟୁସ କରେଇବି। ଆଚ୍ଛା, ଛାଡ଼ନ୍ତୁ ୟାର, ଏ କ୍ୱେଶ୍ଚନ ଦେଖନ୍ତୁ। କ୍ୱେଶ୍ଚନଟି ହେଉଛି ଆପଣଙ୍କର ଯେ ହୁ ରିସିଭ୍ଡ ଅତି ବିଶିଷ୍ଟ ସେବା ମେଡାଲ ଫ୍ରମ ପ୍ରେସିଡେଣ୍ଟ? ମାନେ କିଏ ଅଛନ୍ତି ବର୍ତ୍ତମାନ ଆମ ଓଡ଼ିଶାର ଲୋକ, କିନ୍ତୁ ଆମ ଇଣ୍ଡିଆରେ କିଏ ଅଛନ୍ତି ପ୍ରେସିଡେଣ୍ଟ? ଆପଣଙ୍କ Droupadi Murmu, for exceptional service and dedication of the nation, ବୁଝିଲେ ନା? ଏକ୍ସେପସନାଲ ସର୍ଭିସ, ଦେଶ ମାନେ କଣ କହିଲେ, ଦେଶ ପାଇଁ ତାଙ୍କର ଯୋଉ ମାନେ କାମ ଆଉ ନେସନ ପାଇଁ ଯୋଉ ଡେଡିକେସନ, ତ ସେଥିପାଇଁ ତାଙ୍କୁ ବିଶିଷ୍ଟ ସେବା ମେଡାଲ ପ୍ରଦାନ କରିଛନ୍ତି ଆମର ପ୍ରେସିଡେଣ୍ଟ ମ୍ୟାଡାମ, ବୁଝିପାରିଲେ ନା? ତ କିଏ ସିଏ? ଆପଣ କହିବେ ସାର୍ ଓଡ଼ିଶାର ଲୋକ, ବୁଝିଲେ କି ନାହିଁ? ଦେଖନ୍ତୁ ତ କିଏ କହିଲେ ଆପଣ କହିବେ, ସିଏ ହଉଛନ୍ତି ଲେଫ୍ଟିନାଣ୍ଟ ଜେନେରାଲ। ସବୁଆଡେ ଲେଫ୍ଟିନାଣ୍ଟ ଲଗେଇଛି, କିନ୍ତୁ ଲେଫ୍ଟିନାଣ୍ଟ ଜେନେରାଲ ଶରତ ଚନ୍ଦ୍ର ଦାସ, ବୁଝିପାରିଲେ ନା? ତ ଇଏ ହିଁ ଆପଣଙ୍କର ବିଶିଷ୍ଟ ସେବା ମେଡାଲ ପାଇଛନ୍ତି। ଇଏ କିଏ ଆପଣ ସାର୍? ଇଏ ହଉଛନ୍ତି ରିଟାୟାର୍ଡ, ବୁଝିଲେ ନା? ରିଟାୟାର୍ଡ ହେଇଯାଇଛନ୍ତି, ଆର୍ମି ଅଫିସର ଥିଲେ, ଆର୍ମି ଡକ୍ଟର ଥିଲେ, ଆକ୍ଚୁଆଲି ଆର୍ମିର ଡକ୍ଟର ଥିଲେ ଆଉ କଣ, ବୁଝିଲେ ନା? କୋଉଠିକା ଲୋକ ଆପଣ ସାର୍? ନୟାଗଡ଼ ଲୋକ, ବୁଝିଲେ? ତେଣୁ ନୟାଗଡ଼ ଦିଦିଟା ଜିନିଷ ଆମେ ପଢି ସାରିଲେଣି। ନୟାଗଡ଼ ଝିଅ ଗୋଲ୍ଡ ମେଡାଲ ଆଣିଲେ ଝିଅ କିଏ ସିଏ? ଅନନ୍ୟା ସ୍ୱାଇଁ, 14 ବର୍ଷର ଝିଅ। ତ ଅନନ୍ୟାଙ୍କ ସହିତ ଆପଣଙ୍କ ନୟାଗଡ଼ର ଯୋଉ ଆପଣଙ୍କର ଶରତ ଚନ୍ଦ୍ରଙ୍କୁ ବି ମିଳିଛି ବିଶିଷ୍ଟ ସେବା ମେଡାଲ। ଅପସନ ନମ୍ବର ବିଟା ଟିକେ ଦେଖନ୍ତୁ ନା, ଅପସନ ସେଟ୍ କରିଛି ମୁଁ ସେଇଭଳିଆ। ଯୋଉ ଆପଣଙ୍କର ବିମଲ ଚରଣ, ଯୋଉ କଣ କହିଲେ, ରଞ୍ଜନ ବେହେରା, ଇଏ କଣ ପାଇଁ ଆପଣଙ୍କ ସାର୍? ଇଏ ଶୌର୍ଯ୍ୟ ଚକ୍ର ପାଇଛନ୍ତି, ଶୌର୍ଯ୍ୟ ଚକ୍ର, ବୁଝିପାରିଲେ? ଇଏ ଶୌର୍ଯ୍ୟ ଚକ୍ର, ଇଏ କୋଉଥିରେ ଥିଲେ ଆପଣଙ୍କ ସାର୍? ଇଣ୍ଡିଆନ ଆର୍ମିରେ ଥିଲେ, ବୁଝିଲେ ନା? ଇଏ ବି ଆମ ଓଡ଼ିଶା ଲୋକ। ତେଣୁ ଓଡ଼ିଶାର ଦି ଦିଟା ପର୍ସନାଲିଟି ଗୋଟିଏ ଜାଗା ଲେଖିବାର କାରଣ ଏଇଆ, ଆପଣଙ୍କୁ ମନେ ରଖିବା ପାଇଁ ଇଜି ହବ। ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି ଆପଣଙ୍କର ଯେ who has been appointed as new president of ଯୋଉ କଣ କହିଲେ ଫୁଟବଲ ଆସୋସିଏସନ ଅଫ ଓଡ଼ିଶା, ମାନେ ଏଫଏଓ। ଏଫଏଓ ଭାବିବେନି ଅଲଗା ଇନଷ୍ଟିଚ୍ୟୁଟ, ଯୋଉ ଆପଣଙ୍କ ଫୁଟବଲ ଆସୋସିଏସନ ଅଫ ଓଡ଼ିଶା, ଏଫଏଓ, ତ ତା ଦେହରେ ନୂଆ ପ୍ରେସିଡେଣ୍ଟ କିଏ ହେଇଛନ୍ତି? ଅପସନ ଦେଖୁଛନ୍ତି ତ, ଚାରି ଚାରିଟା ଅପସନ, ତା ଭିତରେ ଗୋଟିଏ ଅପସନ ବାଛନ୍ତୁ। ସିଏ ହଉଛନ୍ତି ସମୀର ଦେ। ଇଏ ହଉଛନ୍ତି ସମୀର ଦେ, ବୁଝିପାରିଲେ ନା? ଇଏ ଆକ୍ଚୁଆଲି କଣ କହିଲେ, ଇଏ ପୂର୍ବରୁ ଆଗରୁ ମିନିଷ୍ଟର ଥିଲେ, former minister, senior BJP leader, ଯିଏକି ବର୍ତ୍ତମାନ କଣ ନା ସମୀର ଦେ ବର୍ତ୍ତମାନ ଫୁଟବଲ ଆସୋସିଏସନ ଅଫ ଓଡ଼ିଶାର ବର୍ତ୍ତମାନ ପ୍ରେସିଡେଣ୍ଟ, ବୁଝିପାରିଲେ ନା? ଶାସନ ଗ୍ରହଣ କରିଛନ୍ତି ଆଉ କଣ। ଆଚ୍ଛା, ଆପଣଙ୍କ ମନକୁ ଆସୁନି ସାର୍, ଫୁଟବଲ ଆସୋସିଏସନ ଅଫ ଓଡ଼ିଶାର ହେଡକ୍ୱାର୍ଟରଟା କୋଉଠି ଅଛି? ଆରେ ମନେ ରଖନ୍ତୁ ୟାର, କଟକ। ମାରିଦେବେନି ଭୁବନେଶ୍ୱର, ଭୁଲ କରିଦେବେ। ଯୋଉ ଏଫଏଓ ର ହେଡକ୍ୱାର୍ଟର କୋଉଠି? କଟକର ହେଲା। ଚାଲନ୍ତୁ, ସେଣ୍ଟ୍ରାଲ ରାଇସ୍ ଇନଷ୍ଟିଚ୍ୟୁଟର ହେଡକ୍ୱାର୍ଟରଟା କୋଉଠି ମତେ କହିବେ ତ ଟିକେ, ଯଦି ଟାଇମ ପାଇଲେ କହିବେ, ଆପଣଙ୍କ ପାଇଁ ଭଲ ୟାର। ଦେଖନ୍ତୁ, କ୍ୱେଶ୍ଚନ ହଉଛି where we got to see recently the world's tallest chariot, ଯୋଉ ରଥ ଆମର ବର୍ତ୍ତମାନ ଆମର ରଥ ଗଲାନି କି, ତ ସେଥିର ୱାର୍ଲଡର ବିଶ୍ୱର ବର୍ତ୍ତମାନ ସବୁଠୁ ଉଚ୍ଚା ହାଇଟ୍ ବାଲା, ଟଲ୍ ବାଲା ରଥଟା କୋଉଟା ହେଇଥିଲା? ଆପଣ କହିବେ ସାର୍ ପୁରୀ କି? ମୁଁ କହିବି ୟାର, ପୁରୀ ଯଦି ମାଇଲେ ଆପଣ ଭୁଲ କରିକି ଆସିବେ। ସେ ହଉଛନ୍ତି ଆମର କେଉଁଝରରେ, ବୁଝିଲେ ନା? କେଉଁଝର ନନ୍ଦିଘୋଷ ରଥ, ଏଇ ଯୋଉ ଦେଖୁଛନ୍ତି, ଇଏ ହଉଛି ନନ୍ଦିଘୋଷ ରଥ, ପ୍ରଭୁ ଜଗନ୍ନାଥଙ୍କର ରଥ ନନ୍ଦିଘୋଷ ରଥ, ପୁରା ଏକଦମ ସବୁଠୁ ଉଚ୍ଚା ୱାର୍ଲଡର ନାଁ କରିଛି, ମନେ ରଖିଥିବେ କେଉଁଝରର ହେଲା। ଚାଲନ୍ତୁ ଦେଖନ୍ତୁ, ମତେ କୁହନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହଉଛି ଆପଣଙ୍କର ଡିଅର ଯେ who has won the Golden Sand Master Award and gold medal at the International Sculpture Championship held at Junior Peter and Paul Fortress in Russia, Saint Petersburg? ବୁଝିଲା ନାଇଁ? ଆପଣମାନେ ଭଲସେ ଟିକେ ପଢିବେ। ଯୋଉ ରଷିଆର ସେଣ୍ଟ ପିଟର୍ସବର୍ଗରେ ଯୋଉ ହଉଥିଲା ଗୋଟେ ପ୍ରତିଯୋଗିତା, ତ ସେଥିରେ ଗୋଲ୍ଡେନ ଆୱାର୍ଡ ପାଇଛନ୍ତି, Golden Sand Master Award and gold medal ପାଇଛନ୍ତି। ତ କିଏ ପାଇଛନ୍ତି? କ୍ୱେଶ୍ଚନ ବୁଝିପାରିଲେ ତ? ତ କିଏ ପାଇଛନ୍ତି? ଆମ ଓଡିଶାର ଲୋକ ପାଇଛନ୍ତି। କାରଣ 21 ଜଣ, 21 ଜଣ ମାନେ କଣ କହିଲେ ଟପ୍ କ୍ଲାସ ଯୋଉମାନେ ସେଣ୍ଡ ଆର୍ଟିଷ୍ଟ କରୁଛନ୍ତି, ଯାଇଥିଲେ କମ୍ପିଟିସନର। ତ ସେଠି 21 ଜଣଙ୍କ ଭିତରେ ପଡିଯିବାର ଚାନ୍ସ ଅଛି। କାରଣ ଏଇଟା ଯଦି 21 ବଦଳରେ 2100 ଥାନ୍ତା, ହୁଏତ ପଡିନଥାନ୍ତା। କିନ୍ତୁ ଯେହେତୁ 21 ଅଛି, ତେଣୁ କାଳେ ପଡିଯିବ, ଟିକେ ମନେ ରଖିଥାନ୍ତୁ। 21 ଜଣ ପାର୍ଟିସିପେଟ କରିଥିଲେ, ତାଙ୍କ ଭିତରେ ସୁଦର୍ଶନ ପଟ୍ଟନାୟକ ଯୋଉ ଦେଖୁଛନ୍ତି, ଇଏ ନାଁ କରିଛନ୍ତି। କେବେରୁ କେବେ ହଉଥିଲା ଆପଣ ସାର୍? 4ରୁ 12 ଜୁଲାଇ ଭିତରେ ଏଇ ଯୋଉ ଖେଳଟା ହଉଥିଲା। ଖେଳ କଣ ମାନେ ବନଉଥିଲେ ଆଉ କଣ। ଆଚ୍ଛା, ଇଏ କଣ ବନେଇଥିଲେ କହିଲେ ସେଠି ଜାଣିଛନ୍ତି? ଇଏ ବନେଇଥିଲେ ଜଗନ୍ନାଥଙ୍କର ରଥ, ବୁଝିଲେ ନା? ତ ଚାରିଆଡେ ବନେଇଥିଲେ, ରଥ ବନେଇଥିଲେ କାହାଙ୍କର ନା ଆମର ସବୁଠୁ ବଡ ଠାକୁର ସେ ହଉଛନ୍ତି ଆମର ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କର ରଥ ବନେଇଥିଲେ। ତ ତାଙ୍କ ପାଖର ବସିଥିଲେ କିଏ ନା ଆପଣଙ୍କର ବଳରାମ ଦାସ। ବଳରାମ ଦାସ। ମୁଁ ଖାଲି ଜାଣିବା ପାଇଁ କହିଲି, ହୁଏତ ଏଇ ଜିନିଷ ପଡି ନପାରେ, ମୁଁ ତ କହିପାରିବିନି, କାରଣ ଓଡ଼ିଶାର କିଛି ବି କ୍ୱେଶ୍ଚନ ଆସୁଛି, ବୁଝିଲେ ନା? ଫ୍ରେମ୍ ହେଇଯାଉଛି, ବୁଝିଲେ ନା? ତ ମନେ ରଖିଥାନ୍ତୁ, ଜଗନ୍ନାଥଙ୍କର ରଥ ବନେଇଥିଲେ, ରଥ ପାଖରେ ବସିଥିଲେ ବଳରାମ ଦାସ, ବନେଇଥିଲେ ସୁଦର୍ଶନ ପଟ୍ଟନାୟକ, ସେଥିପାଇଁ ତାଙ୍କୁ ଗୋଲ୍ଡ ମେଡାଲ ମିଳିଛି। ହେଲା, ଚାଲନ୍ତୁ। ହଁ, କେତେ ଫୁଟର ବନେଇଥିଲେ ଯଦି ପରୀକ୍ଷାରେ ପଡିଗଲା ଆପଣଙ୍କ ସାର୍? 12 ଫୁଟର ବନେଇଥିଲେ, 12 ଫୁଟ, FOOT, ବୁଝିଲେ ନା? 12 ଫୁଟର ଚାରିଅଟ ବନେଇଥିଲେ, ରଥ ବନେଇଥିଲେ। ହେଲା, ଚାଲନ୍ତୁ। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା ଡିୟର। କ୍ୱେଶ୍ଚନଟି ହେଉଛି who has been appointed as the editor in chief of Travel Leisure India and South Asia? Mark ରଖନ୍ତୁ, ବୁଝିଲେ ନା? ତ ଏସିଆର ଏଟା ମିଡିଆ କମ୍ପାନୀ ଗୋଟେ, ବୁଝିଲେ ନା? ତ ସେଠି ଆପଣଙ୍କର ବର୍ତ୍ତମାନ ଚିଫ ଏଡିଟର ହିସାବରେ ଆମ ଓଡ଼ିଆ ଝିଅ ଆପଏଣ୍ଟେଡ ହେଇଛନ୍ତି। ତ କିଏ? ଆପଣ କହିବେ ସାର୍ କୋଉଠିକା ଝିଅ ଆଗେ କୁହନ୍ତୁ। ମୁଁ କହିବି ମୟୂରଭଞ୍ଜର ଝିଅ। ଏବେ ମତେ କୁହନ୍ତୁ, ମୟୂରଭଞ୍ଜର ଝିଅ, ବୁଝିଲା ନା ନାଇଁ ଡିଅର? ତ ମୟୂରଭଞ୍ଜର ଝିଅ ଆପଏଣ୍ଟେଡ ହେଇଛନ୍ତି, ଚିଫ ଏଡିଟର ହେଇଛନ୍ତି ଟ୍ରାଭେଲ ଲେଜର ଇଣ୍ଡିଆ ଆଉ ସାଉଥ ଏସିଆର। ତ କିଏ ଆପଣଙ୍କ ସାର୍? ଅକ୍ଷିତା ମଞ୍ଜରୀ ଭଞ୍ଜ ଦେଓ। ପିଭି ସିନ୍ଧୁ ତ ଭୁଲ ବି ମାରିବେନି ୟାର, ଇଏ ତ ବ୍ୟାଡମିଣ୍ଟନ ପ୍ଲେୟାର, ବୁଝିଲେ କି ନାଇଁ? ଗୋଟେ ଗୋଟେ କ୍ୱେଶ୍ଚନ ମାର୍କ ରଖିଥିବେ, ଅପସନ ହିଁ ଆପଣ ଏଲିମିନେଟ କରିଦେବେ। ତେଣୁ ଯଦି ଆପଣ ଜାଣିପାରୁନାହାନ୍ତି କ୍ୱେଶ୍ଚନ ଆନ୍ସର କଣ, ଟିକେ ଅପସନ ଆଡକୁ ବି ଅନେଇବେ, ହୁଏତ ଆପଣଙ୍କୁ ମିଳିଯିବ ଅପସନ। ସରିତା ସୁପକର ବି ନୁହନ୍ତି। ଅପସନ ନମ୍ବର କିଏ ଆପଣଙ୍କ ସାର୍? ଅକ୍ଷିତା ମଞ୍ଜରୀ ଭଞ୍ଜ ଦେଓ। ହେଲା, ଚାଲନ୍ତୁ ଆମେ ନେକ୍ସଟ କୁ ଯିବା। ଇଏ ମୟୂରଭଞ୍ଜର ଝିଅ, ମାର୍କ ରଖିଥିବେ। ଚାଲନ୍ତୁ। ଆଚ୍ଛା, ଦେଖିଲେ କ୍ୱେଶ୍ଚନଟି କଣ? କ୍ୱେଶ୍ଚନଟି ହଉଛନ୍ତି, ଇଏ ହଉଛନ୍ତି, କହିଦେବି କି ନା ୟାଙ୍କର ୟାର ଲେଖି ଦିଅନ୍ତୁ, ଆଗେ ଲେଖି ଦିଅନ୍ତୁ ଆଗେ। କଣ ନା ମନୋଜ ଆହୁଜା, ମନୋଜ ଆହୁଜା। ଏଇ ତ ଅପସନ ନମ୍ବର ସି ଦେଖନ୍ତୁ। ତାପରେ କ୍ୱେଶ୍ଚନ ଡାଇରେକ୍ଟ ଆସନ୍ତୁ। Who has been appointed chairman in additional charge of Odisha State Pollution Control Board? ଦେଖୁଥିବେ ତ ପଲ୍ୟୁସନ କୋଉ ରେଟରେ ବଢୁଛି। ତ ଛାଡ଼ନ୍ତୁ ସେ କଥା। ଏଡିସନାଲ ଚାର୍ଜ କାହାକୁ ମିଳିଛି ଓଡ଼ିଶା ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ପାଇଁ? ତ OSPCB ଫୁଲ ଫର୍ମଟା ଟିକେ ଧ୍ୟାନ ରଖିଥିବେ। କିଏ ନା ସିଏ ହଉଛନ୍ତି ମନୋଜ ଆହୁଜା। ଇଏ ଜଣେ କିଏ? ଇଏ ଜଣେ IAS officer, ଛୋଟ ମୋଟିଆ ଲୋକ ନୁହନ୍ତି, ମାନେ ବଡ ଲୋକ ସିଏ। ବୁଝିପାରିଲେ କି ନାଇଁ? ଚାଲନ୍ତୁ ଦେଖନ୍ତୁ, ବଢିଆ କ୍ୱେଶ୍ଚନଟେ, ଟିକି ଆଉ ଇଜି କ୍ୱେଶ୍ଚନଟେ, ମାର୍କ ରଖିଥିବେ ଯେ who has honoured Outstanding Skill University Award at the recently conclude 29th World Education Summit in New Delhi? Actually ଯୋଉ ନ୍ୟୁ ଦିଲ୍ଲୀରେ ଯୋଉ ଆପଣଙ୍କର 29ତମ, କେତେତମ କହିଲେ? 29ତମ ୱାର୍ଲଡ ଏଜୁକେସନ ସମିଟଟା ଆପଣଙ୍କର ହଉଥିଲା, କନକ୍ଲୁଡ ହେଲା, ବୁଝିଲେ ନା? ତ ସେଠି ଆଉଟଷ୍ଟାଣ୍ଡିଂ ସ୍କିଲ୍ ୟୁନିଭର୍ସିଟି ଆୱାର୍ଡ କିଏ ପାଇଲା? ଆମ ଓଡ଼ିଶାର ଗୋଟେ ୟୁନିଭର୍ସିଟି ଆଉଟଷ୍ଟାଣ୍ଡିଂ ସ୍କିଲ୍ ୟୁନିଭର୍ସିଟିର ମାନ୍ୟତା ପାଇଛି। ଆପଣମାନେ, ମୁଁ ଜାଣିଛି, ଯଦି ଆପଣଙ୍କୁ ତୁକା ମାରିବା କଥା କହିବେ, ଆପଣ ଆଇଦର କିସ୍ ମାରିବେ ନା କିଟ୍ ମାରିବେ। କାରଣ ଯେତେ ସବୁ ଆୱାର୍ଡ ଦେଖିବେ, ମ୍ୟାକ୍ସିମମ୍ କିସ୍ ପାଇଛି ନା କିଟ୍ ପାଇଛି। ବାକି ଏଥର ଦି ଜଣ କେହି ପାଇନାହାନ୍ତି। ପାଇଛନ୍ତି କିଏ ନା ଆପଣ ସିୟୁଟିଏମ୍, ମାନେ Centurion University of Technology and Management। ଇଏ ଆପଣ କଣ କହିଲେ ନା ଆଉଟଷ୍ଟାଣ୍ଡିଂ ସ୍କିଲ୍ ୟୁନିଭର୍ସିଟିର ଆୱାର୍ଡ ପାଇଛି। 29th World Education Summit କୋଉଠି ହଉଥିଲା ନା ନ୍ୟୁ ଦିଲ୍ଲୀରେ ହେଉଥିଲା। ହେଲା, ଭଲ ଲାଗୁଛି ତ? ଆରେ ଭଲ ଲାଗୁଛି ଯଦି କାହିଁକି ଏଯାଏଁ ଗୋଟେ ଲାଇକ୍ କରିନାହାନ୍ତି ୟାର? ଲାଇକ୍ ଟେ କରିଦିଅନ୍ତୁ। ଏବେ କଣ୍ଟିନ୍ୟୁଅସ କ୍ଲାସ ନବା, କିଛି ମନକୁ ଆଣନ୍ତୁନି। ମୁଁ ଆପଣଙ୍କୁ ସେ ଜାଗାରେ ପହଞ୍ଚେଇ ଦେବି ଯୋଉ ଜାଗାରେ ଆପଣ ପହଞ୍ଚିବାକୁ ଚାହୁଁଛନ୍ତି। ଯଦି ମୋ ଉପରେ ଭରସା ଅଛି, ଲାଗି ପଡନ୍ତୁ, ଦେଖିବେ ମୁଁ ଆପଣଙ୍କୁ ସେ ଜାଗାରେ ପହଞ୍ଚଉଛି କି ନାହିଁ। ଚାଲନ୍ତୁ ଆମେ ନେକ୍ସଟ ଯିବା। ଦେଖନ୍ତୁ ଏ କ୍ୱେଶ୍ଚନ କୌଣସି ଜାଗାରେ ଦେଖନ୍ତୁ, ମୁଁ ଆପଣ ଟାଇମ ଲସ୍ କରିବାକୁ ଚାହୁଁବି ନାହିଁ, କାରଣ ଗୋଟେ ମିନିଟ୍ ଆପଣଙ୍କ ଟାଇମ ଲସ୍ କରିଦେଲେ ଆପଣଙ୍କୁ ଲାଗିବ ଟାଇମ ଲସ୍ ହେଇଗଲା ବୋଲି, ନୁହେଁ କି? ଆଚ୍ଛା ଦେଖନ୍ତୁ ୟାର, କ୍ୱେଶ୍ଚନଟି ହେଉଛି ଯେ which state CM announced to 10% reservation and a 5-year age relaxation for Agniveer? ଯୋଉମାନେ ଅଗ୍ନିବୀର ଅଛନ୍ତି, ତ ତାଙ୍କ ପାଇଁ ଗୋଟେ ଇନିସିଏଟିଭ ନେଇଛନ୍ତି। କିଏ କହିଲେ? ଆମର ମୋହନ ଚରଣ ମାଝୀ, ଆମ ରାଜ୍ୟର ମୁଖିଆ, ବୁଝିଲେ ନା? ତ 5 ବର୍ଷର ଏଜ୍ ରିଲାକ୍ସେସନ ଆଉ 10 ବର୍ଷର ଯୋଉ ଗୋଟେ ରିଜର୍ଭ, ମାନେ 10% ରିଜର୍ଭେସନ। ତ କୋଉଠି? ଏତେ କଥା କହିସାରିଲେ ମାନେ ଓଡ଼ିଶା। ତ ଓଡ଼ିଶା ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ କୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟି ହେଉଛି ନେମ୍ ଟୁ ଏମପିସ୍, ବୁଝିଲେ ନା, ମେମ୍ବର ଅଫ ପାର୍ଲିଆମେଣ୍ଟ। ତ ଦି ଜଣ ଏମପିଙ୍କ ନାଁ କହିବେ ଓଡ଼ିଶାରୁ have been included in the Business Advisory Committee, ମାନେ ବାକ୍ ଯୋଉ କହୁଛନ୍ତି, set up by Lok Sabha Speaker Om Birla. ବର୍ତ୍ତମାନ ଲୋକସଭା ସ୍ପିକର କିଏ ଅଛନ୍ତି ନା ଓମ ବିର୍ଲା ଅଛନ୍ତି। ସିଏ ଗୋଟେ ବିଜନେସ ଆଡଭାଇଜରୀ କମିଟି ଗଠନ କରିଛନ୍ତି, ବୁଝିପାରିଲେ ନା? ତ ସେଇ ଯୋଉ କମିଟିଟା ଗଠନ କରିଛନ୍ତି, ହେଲା କି, 14 ଜଣିଆ କମିଟି ଗୋଟେ ଗଠନ କରିଛନ୍ତି, ତା ଦେହରୁ ଓଡ଼ିଶାରୁ ଦି ଜଣଙ୍କୁ ସିଲେକ୍ଟ କରିଛନ୍ତି ଆମର ସ୍ପିକର, ମାନେ ଆମ ଲୋକସଭାର ସ୍ପିକର। ସେ ଓଡ଼ିଶାରୁ ଯୋଉ ଦି ଜଣଙ୍କୁ ସିଲେକ୍ଟ କରିଛନ୍ତି, ତାଙ୍କ ନାଁ ଦି ଜଣ କୁହନ୍ତୁ। ତ ସେ କିଏ? ଆପଣ ସେ ଦି ଜଣ ଏମପି, ମୁଁ କହିବି ହଁ। ଇଏ କିଏ? ଇଏ ହଉଛନ୍ତି ବୈଜୟନ୍ତ ସାର୍। ତେଣୁ ବୈଜୟନ୍ତ ପଣ୍ଡା ତ ଅପସନ ନମ୍ବର ଏ ମିଳିଗଲେ। ସେକେଣ୍ଡ ନମ୍ବର ହଉଛନ୍ତି ଭର୍ତ୍ତୃହରି ମହତାବ। ଇଏ ହଉଛନ୍ତି ଭର୍ତ୍ତୃହରି ମହତାବ। ବୈଜୟନ୍ତ ପଣ୍ଡା ହଉଛନ୍ତି ଆପଣଙ୍କର ଏମପି। କୋଉଠିକାର ଏମପି ନା କେନ୍ଦ୍ରାପଡାରୁ ସେ ସିଲେକ୍ଟ ହେଇକି ଯାଇଛନ୍ତି। କେନ୍ଦ୍ରାପଡାର କନଷ୍ଟିଚୁଏନ୍ସି ତାଙ୍କର, ମନେ ରଖିଥିବେ କେନ୍ଦ୍ରାପଡା, ବୁଝିପାରିଲେ ନା? ଆଚ୍ଛା, ଭର୍ତ୍ତୃହରି ମହତାବ କୋଉଠି ଆପଣ ସାର୍? କଟକ, ମାର୍କ ରଖୁଥିବେ। ତେଣୁ କଟକର ଏମପି ଆଉ ଆପଣଙ୍କର କେନ୍ଦ୍ରାପଡାର ଏମପି, କେନ୍ଦ୍ରାପଡାରୁ, ବୁଝିପାରିଲେ ନା? ତ ଦି ଜଣ ସିଲେକ୍ଟ ହେଇଛନ୍ତି କୋଉଟା ନା ଆପଣଙ୍କର ବିଜନେସ ଆଡଭାଇଜରୀ କମିଟି, ମାନେ ବାକରେ। ହେଲା, ଚଲ ଆମେ ନେକ୍ସଟ କୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟି ହେଉଛି ବର୍ତ୍ତମାନ ମାନେ ରିସେଣ୍ଟଲି ସୁରେନ୍ଦ୍ରନାଥ ନାୟକ ଆଉ ଆଦିତ୍ୟ passed away belongs to which field? କୋଉ ଫିଲ୍ଡକୁ ବିଲଙ୍ଗସ୍ କରନ୍ତି କହିଲେ? ଦି ଜଣଙ୍କର ରିସେଣ୍ଟଲି ଡେଥ୍ ହେଇଛି। ଦିଟା କ୍ୱେଶ୍ଚନକୁ ଗୋଟିଏ ଜାଗାରେ ସେଟ୍ କରିଛି। ମତେ କୁହନ୍ତୁ, ଦି ଜଣ ଗୋଟିଏ ଫିଲ୍ଡକୁ ବିଲଙ୍ଗସ୍ କରନ୍ତି ଡିଅର, ମନେ ରଖିଥିବେ ପଲିଟିକ୍ସ। ତ ସେ ପଲିଟିକ୍ସକୁ ବିଲଙ୍ଗସ୍ କରୁଥିବା ଦୁଇ ଦୁଇଟା ପର୍ସନାଲିଟି ବର୍ତ୍ତମାନ ଆମ ଗହଣରେ ଆଉ ନାହାନ୍ତି, ବୁଝିଲେ ନା? ତ ସୁରେନ୍ଦ୍ରନାଥ ଯୋଉ ଦେଖୁଛନ୍ତି, ଇଏ ସାତ ଥର ଏମଏଲଏ, ବୁଝିଲେ ନା? ତ 7 ଟାଇମ୍ସ ଏମଏଲଏ, ବୁଝିଲେ ନା? ସାତ ଥର ଏମଏଲଏ। କୋଉଠିକାର ଆସେମ୍ବଲିରୁ ସେ ଲଢନ୍ତି କହିଲେ ଆପଣ ମାନେ ଜାଣିଥିବେ କାକଟପୁର। କାକଟପୁର, ଆରେ କାକଟପୁର କୋଉଠି ଆପଣ ସାର୍? ପୁରୀ ପା। ତେଣୁ କାକଟପୁର କନଷ୍ଟିଚୁଏନ୍ସି ଯୋଉ ଆପଣଙ୍କ ପୁରୀ, ତ ସେଠୁ ସାତ ଥର ଏମଏଲଏ, ବର୍ତ୍ତମାନ ଆଉ ନାହାନ୍ତି, ବୁଝିଲେ ନା ନାଇଁ? ତେଣୁ ଜୀବନର ସବୁ ଗୋଟିଏ ଜିନିଷ ମନେ ରଖିଥିବେ, ଦିନେ ନା ଦିନେ ସମସ୍ତେ ଯିବେ। ତେଣୁ ଗର୍ବ, ଆଟିଚ୍ୟୁଡ, ଅହଙ୍କାର ଏଇ ଜିନିଷ ମନରୁ ବାହାର କରିଦିଅନ୍ତୁ ସବୁଦିନ ପାଇଁ, ଦେଖିବେ ବହୁତ ଆଗକୁ ଆପଣ ପଳେଇଯିବେ। ଦେଖନ୍ତୁ ଯୋଉ ଆଦିତ୍ୟ, ଇଏ ବି ବଡ ଲୋକ ଜଣେ, ଇଏ ମାଲକାନଗିରିର ଏମପି, ଆଉ ନାହାନ୍ତି ଆମ ପାଖରେ, ବୁଝିପାରିଲେ? ତ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ସମସ୍ତେ ଦିନେ ନା ଦିନେ ଯିବେ, କିଛି ବଡ କଥା ନୁହେଁ। ତେଣୁ ଯେତେ ଦିନ ରହୁଛନ୍ତି ଭଲ କାମ କରନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ, ଦେଖିବେ ଆପଣ ବହୁତ ଆଗକୁ ବଢିଯିବେ। Who is Housing and Urban Development Minister in Odisha? ଓଡ଼ିଶାର ବର୍ତ୍ତମାନ ଯୋଉ ହେଇଛନ୍ତି Housing and Urban Development Minister, କିଏ ଆପଏଣ୍ଟେଡ ହେଇଛନ୍ତି ଡିଅର କୁହନ୍ତୁ। ଚାରିଟା ଅପସନ ଭିତରୁ ଗୋଟିଏ ଅପସନ ବାଛିବାକୁ ପଡିବ। ଆଉ ମହାପାତ୍ର ସାରଙ୍କୁ ବାଛି ଦିଅନ୍ତୁ, ସିଏ ହଉଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର। ହୁଏତ ପରୀକ୍ଷାରେ ପଡିଯାଇଥିବ ଯେ କେସି ମହାପାତ୍ର।
ବୁଝିଲେ ନା? ତେଣୁ ତାଙ୍କର ସର୍ଟ ଫର୍ମ ସହିତ ବି ମନେ ରଖନ୍ତୁ। ଆଚ୍ଛା, ଏଇ ଯୋଉ ଅର୍ବାନ ଡେଭଲପମେଣ୍ଟ ଯୋଉ ହେଇଛି, ମାନେ ହାଉସିଂ ଆଣ୍ଡ ଅର୍ବାନ ଡେଭଲପମେଣ୍ଟର ଯୋଉ ଅଛନ୍ତି ମିନିଷ୍ଟର ଯେ କୃଷ୍ଣଚନ୍ଦ୍ର ରହିଲେ ମହାପାତ୍ର, ତ କେତେଟା ଅର୍ବାନ ଡେଭଲପମେଣ୍ଟ ଅଛି କହିଲେ ଆମ ଓଡ଼ିଶାର, ଏଣ୍ଟାୟାର ଓଡ଼ିଶାର ମତେ କୁହନ୍ତୁ। ଆପଣ ମନେ ରଖିଥିବେ ନଅଟା। ନଅଟା ଯାକ ଅର୍ବାନ ଡେଭଲପମେଣ୍ଟ ଅଥରିଟିର ସିଏ ବର୍ତ୍ତମାନ ମିନିଷ୍ଟର। ନଅଟା ଯାକ ମନେ ରଖନ୍ତୁ ହାଲକା ଟିକେ ଟିକେ। ଯେମିତି କଣ ଆପଣ କହିବେ, ସାର୍ ମୁଁ ଖାଲି ଠାରି ଦଉଛି, ଆପଣ ଲେଖିବେ। କଟକ ଅର୍ବାନ ଡେଭଲପମେଣ୍ଟ ଅଥରିଟି ମନେ ରଖିଥିବେ। ଯୋଉ ଆପଣ BBSR, Bhubaneswar urban development authority. ମୁଁ ଆଉ ଅର୍ବାନ ଡେଭଲପମେଣ୍ଟ ଅଥରିଟି କହିବିନି, ଖାଲି ଲେଖି ଯାଉଛି। ଯେମିତି ଆପଣଙ୍କର ବ୍ରହ୍ମପୁର ରହିଲା, ବ୍ରହ୍ମପୁର ହେଲା କି? ସ୍ପେଲିଂ ଉପରକୁ ଯିବେନି ଡିଅର, ହେଲା। ଆଚ୍ଛା, ବ୍ରହ୍ମପୁର ରହିଲା। ଆଉ କଣ ନା ଆପଣଙ୍କ ସମ୍ବଲପୁର ରହିଲା ସାର୍, ସମ୍ବଲପୁର ହେଲା। ଆଉ ରାଉରକେଲା ବୋଲି ମନେ ରଖନ୍ତୁ। ଆଉ ମନେ ରଖିବେ କଣ ଆପଣଙ୍କ ସାର୍ ପାରାଦୀପ ଅଛି, ପାରାଦୀପ। ଆଉ କଣ ନା ଆପଣ ପୁରୀ କୋଣାର୍କ, ଇଏ ଗୋଟିଏ ପୁରୀ କୋଣାର୍କ, ଇଏ ଗୋଟିଏ ଅର୍ବାନ ଡେଭଲପମେଣ୍ଟରେ ଯାଉଛି ପୁରୀ କୋଣାର୍କ। ଆଉ ଆପଣଙ୍କର କଣ କହିଲେ, ଆପଣ ମନେ ରଖିଥିବେ କଳିଙ୍ଗ ନଗର, କଳିଙ୍ଗ ନଗର। କେତେଟା ହେଲା ଡିଅର? ଆଉ ଗୋଟିଏ ହଉଛି ଆପଣଙ୍କ ତାଳଚେର, ତାଳଚେର ଅନୁଗୁଳ, ଅନୁଗୁଳ। ନଅଟା କହିଦେଲି ତ, 1, 2, 3, 4, 5, 6, 7, 8, 9। ଏଇ ଯୋଉ ନଅଟା ଅର୍ବାନ ଡେଭଲପମେଣ୍ଟ ଅଥରିଟି ଅଛି, ତ ତା ଦେହରେ ବର୍ତ୍ତମାନ ମିନିଷ୍ଟର ହେଇଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର। ପରୀକ୍ଷାରେ ଏଟା ପଡିବନି ଯେ କେତେଟା କଣ, ମାନେ କଣ କହିଲେ କଣ କଣ ହୁଏତ ପଡିଯିବ କେତେଟା, ଅପସନ ଚାରିଟା ଦେଇଥିବ, କହିଥିବ କୋଉଟା ଗୋଟେ ଅର୍ବାନ ଡେଭଲପମେଣ୍ଟ ଅଥରିଟି ଅଣ୍ଡରରେ ଯାଉନାହିଁ, ବୁଝିପାରିଲେ ନା? କିଛି ଗୋଟେ କୋରାପୁଟ ଅପସନ ଦେଇଦେଇଥିବ, ଭଦ୍ରକ ଅପସନ ଦେଇଦେଇଥିବ, ତ ଟିକେ ମାର୍କ ରଖିଥିବେ। କ୍ଲିୟର? ଚାଲନ୍ତୁ, ଯଦି କୌଣସି କ୍ୱେଶ୍ଚନ ଆସୁଛି ତା ଆସ୍ପେକ୍ଟ ଟୁ ଷ୍ଟାଟିକ ଟିକେ ଜାଣିବା ନିହାତି ଆବଶ୍ୟକ। ସେଇଟା ହିଁ ହଉଛି smart study with smart approach. ଆପଣମାନେ ପଚାରୁଛନ୍ତି ନା ସ୍ମାର୍ଟ ଷ୍ଟଡି କଣ, ଏଇଟା ହିଁ ସ୍ମାର୍ଟ ଷ୍ଟଡି। ଦେଖନ୍ତୁ, Kishore Jena belongs to which sports? ଆପଣ କହିବେ ସାର୍ କିଶୋର ଜେନା କୋଉ ଫିଲ୍ଡକୁ ବିଲଙ୍ଗସ୍ କରନ୍ତି? ଆପଣ ସାର୍ ଜେଭଲିନ୍ ଥ୍ରୋୟର ଜଣେ। ଆଚ୍ଛା, କାହିଁକି ଇମ୍ପୋର୍ଟାଣ୍ଟ? ଆପଣ ଦେଖନ୍ତୁ, ଯୋଉ ଆମର ମୁଖିଆ ଅଛନ୍ତି ଆମ ଓଡ଼ିଶାର ମୋହନ ଚରଣ ମାଝୀ, ତ ସେ 15 ଲକ୍ଷ ଟଙ୍କା ଆନାଉନ୍ସ କରିଛନ୍ତି, 15 ଲାକ୍ସ ଆନାଉନ୍ସ କରିଛନ୍ତି, ବୁଝିଲେ ନା? ଗୋଟେ ଇନିସିଏଟିଭ ନେଇଛନ୍ତି ଦବା ପାଇଁ କାହାକୁ ନା ଏଙ୍କୁ ଦବା ପାଇଁ, କାହାକୁ କହିଲେ କିଶୋର ଚନ୍ଦ୍ର ଜେନା। ଆଉ ଜଣେ ହକି ଷ୍ଟାର ଅଛନ୍ତି, ସେ ହଉଛନ୍ତି ଅମିତ, ମାର୍କ ରଖନ୍ତୁ ମୁଁ କଣ କହୁଛି, ଅମିତ ରୋହିଦାସ, ବୁଝିଲେ ନା? ଏଇ ଦି ଜଣଙ୍କୁ କାହିଁକି କହିଲେ ନା ଏମାନେ ରିପ୍ରେଜେଣ୍ଟ କରିବେ ଯୋଉ ଆପଣଙ୍କର ପ୍ୟାରିସ ଅଲିମ୍ପିକ ନୁହେଁ, ପ୍ୟାରିସ ଅଲିମ୍ପିକ। ତ ପ୍ୟାରିସ ଅଲିମ୍ପିକରେ ଓଡ଼ିଶାରୁ ମାନେ ଓଡ଼ିଶା ଆସ୍ପେକ୍ଟରୁ ଦି ଜଣ ରିପ୍ରେଜେଣ୍ଟ କରୁଛନ୍ତି। ଜଣେ ହଉଛନ୍ତି ଆପଣ କିଶୋର ଚନ୍ଦ୍ର ଜେନା, କିଶୋର ଜେନା, ଆଉ ଜଣେ ହଉଛନ୍ତି କଣ କହିଲେ ଅମିତ ରୋହିଦାସ, ବୁଝିଲେ ନା? ଇଏ ହଉଛନ୍ତି ହକି ଷ୍ଟାର, ଇଏ ହକି ଖେଳନ୍ତି, ଆଉ କିଶୋର ଜେନା ଖେଳନ୍ତି କଣ କହିଲେ ଜେଭଲିନ୍ ଥ୍ରୋୟର। ହୁଏତ କିଶୋର ଜେନା ସମସ୍ତେ ଜାଣିଗଲେଣି, ପଡିଯିବ ଅମିତ ରୋହିଦାସ, ତେଣୁ ଅପସନ ଟିକେ ମନେ ରଖିଥିବେ। କ୍ଲିୟର? ଚାଲନ୍ତୁ, ସବୁ ଜିନିଷ ମୁଁ କ୍ଲିୟର କରୁଛି, ଟାଇମ ଟିକେ ହୁଏତ 5 ମିନିଟ୍ ଆପଣଙ୍କ ନଉଛି, କିନ୍ତୁ ଛାଡୁନି କିଛି। ଦେଖନ୍ତୁ question, who has been appointed as principal secretary to Odisha Governor Raghubar Das? ବୁଝିଲେ ନା? ତ ରଘୁବର ଦାସଙ୍କର ରିସେଣ୍ଟଲି, ଏକଦମ ରିସେଣ୍ଟଲି ପ୍ରିନ୍ସିପାଲ ସେକ୍ରେଟାରୀ କିଏ ଆପଣଙ୍କର ଆପଏଣ୍ଟେଡ ହେଇଛନ୍ତି? ଇଏ ଜଣେ IAS ଅଧିକାରୀ। ତ ଇଏ ଜଣେ IAS, ଇଏ ତାଙ୍କ ନାଁ କଣ ଆପଣ ସାର୍? NBS Rajput. NBS Rajput ବର୍ତ୍ତମାନ ପ୍ରିନ୍ସିପାଲ ସେକ୍ରେଟାରୀ ଓଡ଼ିଶାର ଆମର ଗଭର୍ଣ୍ଣରଙ୍କର ରଘୁବର ଦାସଙ୍କର। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟ କୁ ଯିବା। ଇଏ କୋଉ ବ୍ୟାଚର IAS ଜାଣିଛନ୍ତି? ୟାର ଏକଥା ପଡିବନି ୟାର, ଜାଣିଥାନ୍ତୁ ଟିକେ। 1999 ମସିହାର IAS ଅଧିକାରୀ ଇଏ, ମାନେ ସେଇ ବ୍ୟାଚର ପାସ୍ ଆଉଟ୍। ଆଚ୍ଛା, ଇଏ କିଏ ଜାଣିପାରୁଛନ୍ତି? ଆପଣ ଯୋଉଟାରେ ଏକ୍ଜାମ ଦେବାକୁ ଯାଉଛନ୍ତି ଡିଅର, RI ହେବେ, ARI ହେବେ, ଅମିନ ହେବେ, ବହୁତ ସାରା ଏକ୍ଜାମ ଆପଣଙ୍କର ଅଛି, ନିଶ୍ଚିତ ଆପଣମାନେ ପାଇବେ, ICDS ପାଇବେ। ତ ସେଠି ଆପଣଙ୍କର ଯୋଉ ଏକ୍ଜାମ କଣ୍ଡକ୍ଟ କରିବ ଯୋଉ ବଡି ନା, who has been appointed as the new chairman of Odisha Subordinate Staff Selection Commission, ମାନେ OSSSC ର ଚେୟାରମ୍ୟାନ ଇଏ ହେଇଛନ୍ତି। ଏ କିଏ ଆପଣଙ୍କ ସାର୍? ମିଶ୍ର ସାର୍ ହେଇଛନ୍ତି, ମାନେ ଶାଶ୍ୱତ ମିଶ୍ର, ବୁଝିଲେ ନା? ଇଏ ଜଣେ କଣ? ଇଏ ଜଣେ IAS ଅଧିକାରୀ, ମାର୍କ ରଖିଥିବେ। ଆଉ ପରୀକ୍ଷାରେ ପଡିଯିବ ହୁଏତ ଯୋଉ ଆପଣଙ୍କର, ମତେ କହିବେ ୟାର, ମୁଁ ଏଇଠି ସବୁ କଣ କହୁଥିବି, ଏରେ ଦିଟା ଲାଷ୍ଟକୁ ହୋମୱାର୍କ ଦଉଛି ମୁଁ ଆପଣଙ୍କୁ, ମତେ ଆପଣ ଜଣେଇବେ ଯୋଉ ଆପଣଙ୍କର OSSC ର ବର୍ତ୍ତମାନ ଚେୟାରମ୍ୟାନ କିଏ ଅଛନ୍ତି କହିବେ, ହେଲା କି? ଅଭୟ ସାର୍ ଅଛନ୍ତି କି ଆଉ କିଏ ଅଛନ୍ତି ଦେଖିକି ମତେ ଟିକେ କହିବେ, ହେଲା କି? ଆଉ ମତେ କହିବେ OPSC ର ବର୍ତ୍ତମାନ ଚେୟାରମ୍ୟାନ, ଆରେ ଛାଡ଼ନ୍ତୁ ୟାର, OPSC ର ମୁଁ କହିଦଉଛି ଚେୟାରପର୍ସନ ଆପଣଙ୍କର ଡକ୍ଟର ମ୍ୟାଡାମ ଅଛନ୍ତି, ମାନେ ଡକ୍ଟର ପଦବୀ ପାଇଛନ୍ତି ଡକ୍ଟର ସରିତା ସୁପକର, ବୁଝିଲେ ନା? ତ ଡକ୍ଟର ସରିତା ସୁପକର ଆପଣଙ୍କର OPSC ର ଚେୟାରମ୍ୟାନ। ମତେ ଟିକେ ଚେକ୍ ବି କରି କହିବେ, ମୋର ଯେତିକି ମନେ ପଡୁଛି ସୁପକର ହିଁ ଅଛନ୍ତି। ବାକି ଏ ଦିଟା ଆପଣଙ୍କ ପାଇଁ ହୋମୱାର୍କ ରହିଲା, ହେଲା? OSSC ର କିଏ ଅଛନ୍ତି ଚେୟାରମ୍ୟାନ ଆଉ OPSC ର କିଏ ଚେୟାରପର୍ସନ ଅଛନ୍ତି, କ୍ଲିୟର? ତ ଏବେ ଆସନ୍ତୁ, ଆମେ ଏଇ ଜାଗାରେ ପହଞ୍ଚି ଯାଇଛନ୍ତି ଯୋଉଠି ମୁଁ ଆପଣଙ୍କୁ କହିବି ଡିଅର, ନେକ୍ସଟ କ୍ଲାସକୁ ଆମେ ଫେର ଦେଖା ହବା ନା କଣ କହୁଛନ୍ତି? ଆଚ୍ଛା ଶୁଣନ୍ତୁ, କେତେ ଭଲସେ ଶୁଣୁଥିଲେ, ମତେ ଏଇ କ୍ୱେଶ୍ଚନଟିର ଆନ୍ସର ଦେବେ ତ, ଯୋଉ ଆପଣଙ୍କର ବଜେଟ ଏଲୋକେଟେଡ ହେଇଛି, ତ ସେଥିର ଓଡ଼ିଶାର ରେଲୱେକୁ କେତେ ବଜେଟ, କେତେ ଟଙ୍କା ଖର୍ଚ୍ଚ ହବ ବୋଲି ଏଲୋକେଟ କରାହେଇଛି ଓଡ଼ିଶାର ରେଲୱେକୁ, ମତେ କହିବେ, ଜଣେଇବେ। ପ୍ଲସ୍ ଏଙ୍କ ନାଁଟା କଣ କହିବେ, ରେଲୱେ ମିନିଷ୍ଟର ବର୍ତ୍ତମାନ କିଏ ଅଛନ୍ତି ଆମ ଓଡ଼ିଶା ଲୋକ, ତାଙ୍କ ନାଁଟା ବି କହିବେ। ଭଲ ଲାଗିଲା କି ନାଇଁ ଡିଅର? ବହୁତ ଭଲ ଭାବରେ ମୁଁ ଚେଷ୍ଟା କରିକି ଆପଣଙ୍କ ପାଖରେ ପହଞ୍ଚେଇ ଦେଇଛି। ଏବେ ଲଗାତାର କ୍ଲାସ କରିବା, କିଛି ମନକୁ ଆଣନ୍ତୁନି, ସବୁ ପ୍ରକାର କ୍ଲାସ ମୁଁ ଏବେ କଣ୍ଟିନ୍ୟୁ କରିବି। ମୁଁ ଏବେ ଧୀରେ ଧୀରେ ଫ୍ରି ହେଇଗଲିଣି, ଆଉ ପୁରା ଫ୍ରି ରୁହନ୍ତୁ।
ଏତିକି ତ କହିବି ଆଉ ଡିଅର, ଏବେ ତ ଦେଖା ହବା ସବୁବେଳେ ପାଖାପାଖି ଡେଲି ବେସିସରେ ମୁଁ ଆପଣଙ୍କ ପାଖକୁ ପହଞ୍ଚିଯିବି। ଧନ୍ୟବାଦ ଡିଅର, ଫେର ଦେଖା ହବା ନୂଆ କ୍ଲାସରେ ୱିଥ୍ ନୂଆ ଏନର୍ଜିରେ। ରହିଲି, ଲଭ୍ you dear. ଆଉ ଯିବା ବେଳେ ଗୋଟିଏ ଜିନିଷ କରିବେ, ଲାଇକ୍ଟେ କରିବେ, ସେୟାରଟେ କରିବେ, ନିଜ ନିଜ ସାଙ୍ଗସାଥି ମାନଙ୍କୁ ନିଜର ପରିବାର ଭାବି ଯୋଡ଼ିବେ। ଆଜି ଆଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଏଇଟା ହଉଛି ଆପଣଙ୍କ ପାଇଁ ଗୋଟେ ଗୁରୁଦକ୍ଷିଣା। ରହିଲି ଡିଅର। ଦେଖନ୍ତୁ ମାଇଣ୍ଡ ଅଲ୍, କୌଣସି ପ୍ରକାର ନେଗେଟିଭିଟି ନେବେ ନାହିଁ। ଆପଣମାନଙ୍କର ବହୁ ଡିମାଣ୍ଡରେ ମୁଁ ଗୋଟେ ଆପଣଙ୍କ ପାଇଁ ପିଡିଏଫ୍ ଗ୍ରୁପଟେ କ୍ରିଏଟ୍ କରିଛି। ଏଇ ଗ୍ରୁପରେ ଆପଣ କଣ କଣ ପ୍ରଥମେ ପାଉଛନ୍ତି ଆଗେ ଶୁଣନ୍ତୁ। ଯୋଉ ଆପଣଙ୍କର ଅପକମିଂ ଏକ୍ଜାମ ଆସୁଛି, ଆରଆଇ, ଆଇସିଡିଏସ୍, ଏଆରଆଇ, ଅମିନ, ଏସ୍ଏଫଏସ୍, ସିଜିଏଲ୍, ଯାହା ବି ଆଗକୁ ଏକ୍ଜାମ ଅଛି, ପୁରା ଆରଆଇ ଏକ୍ଜାମ ପର୍ଯ୍ୟନ୍ତ ଯେତେ ବି ଆମେ ୟୁଟ୍ୟୁବର କ୍ଲାସେସ୍ କରିବା, ମକ୍ ଟେଷ୍ଟ କରିବା, ତାର ପିଡିଏଫ୍ ୱିଥ୍ ଆନ୍ସର। ସେ ଶ୍ରେଣୀକି ଆପଣଙ୍କର ଜିକେ ଜିଏସ୍ ହଉ କି ମ୍ୟାଥ୍ ରିଜନିଂ ହଉ କି ଇଂଲିଶ ହଉ କି ଓଡ଼ିଆ ହଉ କି ଆପଣଙ୍କର କରେଣ୍ଟ ଆଫେୟାର ହଉ, ଯୋଉ ବି କ୍ଲାସ୍ ମୁଁ ଆପଣଙ୍କର ୟୁଟ୍ୟୁବରେ କରିବି, ତାର ପିଡିଏଫ୍ ୱିଥ୍ ଆନ୍ସର ପାଇବେ ପ୍ରଥମେ। ତାପରେ ଶୁଣନ୍ତୁ, ଯୋଉ ଆପଣଙ୍କ କରେଣ୍ଟ ଆଫେୟାର ମାରାଥନ ଜାନୁଆରୀ ଟୁ ଜୁନ୍ ମୁଁ ଛାଡ଼ିଥିଲି, ତାର ପିଡିଏଫ୍ ୱିଥ୍ ଆନ୍ସର ଦେଖନ୍ତୁ। ପ୍ରତି ମାନେ କ'ଣ କହିଲେ ସ୍ଲାଇଡ୍ରେ ତିନି ତିନିଟା କ୍ୱେଶ୍ଚନ, ତେଣୁ 300 କ୍ୱେଶ୍ଚନ ୱିଥ୍ ଆନ୍ସର ଆପଣ ପାଇଯିବେ ଏଇ ଗ୍ରୁପରେ। ତା ସହିତ ଶୁଣନ୍ତୁ, ଓଡ଼ିଶା କରେଣ୍ଟ ଆଫେୟାର ମାରାଥନ ଆପଣଙ୍କର ମାର୍ଚ୍ଚରୁ ମେ ୱିଥ୍ ପିଡିଏଫ୍ ୱିଥ୍ ଆନ୍ସର ପାଇଯିବେ। ତା ସହିତ ଶୁଣନ୍ତୁ, ଯୋଉ ଆପଣଙ୍କର ମୁଁ କୁଇଜ୍ ସେଠି ପକଉଛି, କେବଳ ସଣ୍ଡେଟିକୁ ଛାଡ଼ିକି ଡେଲି ବେସିସରେ ମୁଁ ପ୍ରାୟ କୁଇଜ୍ ପକଉଛି, କାରଣ ମୋର ଟାର୍ଗେଟ ଅଛି 1500ରୁ 2000। ସପୋଜ ଗୋଟେ ଦିନ ପକେଇ ହେଲାନି, ତା ପରଦିନ ମୁଁ କଭର କରିଦେଉଛି ବେଶୀ କ୍ୱେଶ୍ଚନ ପକେଇକି। ବୁଝିପାରିଲେ କି ନାହିଁ? କାରଣ ମୋ ଟାର୍ଗେଟ ଅଛି ଏକ୍ଜାମ ଭିତରେ, ଏଇ ଯୋଉ ଆରଆଇ ଏକ୍ଜାମ ଭିତରେ ମୁଁ ଆପଣ 1500ରୁ 2000 କୁଇଜ୍ ବି ପକେଇଦେବି, ସେଟା ଯେତେବେଳେ ବି ଗୋଟେ ପିଲା ଆସିବ, ସିଏ ତାର କୁଇଜ୍ ଆଟେଣ୍ଡ କରିକି ଆରାମସେ ଗୋଟେ ସେଣ୍ଟ୍ରାଲ ଆଇଡିଆ ପାଇଯିବ। ବୁଝିପାରିଲେ ନା? ବହୁତ ସିଲେକ୍ଟେଡ କ୍ୱେଶ୍ଚନ ମୁଁ କୁଇଜ୍ ବି ପକଉଛି। ତା ସହିତ ମୋ ଟାର୍ଗେଟ ଅଛି 10ଟା ଫୁଲ୍ ଲେନ୍ଥର ଆପଣଙ୍କ ପାଇଁ ସେଟ୍ ବି ପ୍ରୋଭାଇଡ କରିବି ଆରଆଇ ଏକ୍ଜାମ ପୂର୍ବରୁ, ଯୋଉ ଆରଆଇ ଆଇସିଡିଏସ୍ ପୂର୍ବରୁ ପୁରା ସିଲେକ୍ଟେଡ ବାଛି ବାଛି, କାରଣ ଆପଣ ଜାଣିଛନ୍ତି ମୋର କ୍ୱେଶ୍ଚନ କୋଉ ଭଳିଆ ମୁଁ ସିଲେକ୍ଟ କରେ, ବୁଝିଲେ? ମୋର ମନସ୍ଥ କରିଛି ସେ ଜିନିଷଟି। ପ୍ଲସ୍ ଆପଣ ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ଲିଟରାଲି ନିରନ୍ତର ପ୍ରୟାସ କରି ଚାଲିଛି। ଦେଖନ୍ତୁ, ପ୍ଲସ୍ ଯୋଉ ଆପଣଙ୍କର ଏଲ୍ଆଇ ଫରେଷ୍ଟର, ଫରେଷ୍ଟ ଗାର୍ଡରେ ଯୋଉ 42ଟା ସେଟ୍ ହେଇଥିଲା, ତାକୁ ଗୋଟିଏ ଜାଗାରେ ଏଟ୍ ଏ ଟାଇମ୍ ଗୋଟିଏ ଜାଗାରେ ଆପଣ ଏଭେଲ କରିପାରିବେ ୱିଥ୍ ଆନ୍ସର, ୱିଦାଉଟ୍ ୱାଟର ମାର୍କ। ବୁଝିପାରିଲେ କି ନାହିଁ? ବର୍ତ୍ତମାନ ହୁଏତ ଆପଣଙ୍କୁ ବର୍ତ୍ତମାନ ଦରକାର ଆସୁନି, କିନ୍ତୁ ପରେ ଏଇ ସେଟ୍ ଗୁଡାକ ବହୁତ ଦରକାର ଆସିବ। ବୁଝିପାରିଲେ କି ନାହିଁ? ତା ସହିତ ଦେଖନ୍ତୁ, ଆଉ ଏଇ ଯୋଉ ତିନିଟା ଜିନିଷ ରହିଲା, ଏଇଟା ଦେଖନ୍ତୁ, ପ୍ରିଭିୟସଲି କ୍ରିଏଟେଡ ହେଇଯାଇଥିଲା, ତ ସେଥିପାଇଁ ତାର ୱିଦାଉଟ୍ ମାନେ ଆନ୍ସର କି ମିଳିବ, କାରଣ ଆନ୍ସର କି ସେ ଯୋଉ ଟାଇପିଷ୍ଟ ଜଣ କରିଥିଲା, ତ ସେତେବେଳେ ଆନ୍ସର କି କରିନଥିଲା। ତ ସେଥିପାଇଁ ପିଲା ଏଇ ଯୋଉ ସାଇନ୍ସର ମାରାଥନଟାକୁ 29 ରୁପିଜର, ମାରାଥନ ଟୁଟାକୁ 26 ରୁପିଜର ବି ବହୁତ ପିଲା କିଣିଛନ୍ତି, ବୁଝିଲେ? ତା ସହିତ ଏଇ ଯୋଉ ଓଡ଼ିଶାର କରେଣ୍ଟ ଆଫେୟାର ମାର୍ଚ୍ଚ ମାସ, ଏଟା ମାର୍ଚ୍ଚରୁ ମେ ୱିଥ୍ ଆନ୍ସର ପାଇଯିବେ, କିନ୍ତୁ ମାର୍ଚ୍ଚ ପୂର୍ବରୁ ଯୋଉ 6 ମାସର କରେଣ୍ଟ ଆଫେୟାର, ତ ତାକୁ ଓଡ଼ିଶାର ଯୋଉ କରେଣ୍ଟ ଆଫେୟାର ତାକୁ ୱିଦାଉଟ୍ ଆନ୍ସର ମିଳିବ, କାରଣ ସେତେବେଳେ ଆନ୍ସର କି କ୍ରିଏଟ କରାହେଇ ନଥିଲା, ବୁଝିଲେ ନା? ସେଇ ଯୋଉ ମାରାଥନ ଭିଡିଓରେ ସବୁ, ବୁଝିଲେ? ଆଉ କମ୍ପ୍ୟୁଟର 550 ପ୍ଲସ୍ ପିଡିଏଫ୍, ତ ଏଟା ବି ଆଗରୁ କ୍ରିଏଟ କରାଯାଇଥିଲା, ତେଣୁ ୟାର ବି ଆନ୍ସର କି ନାହିଁ, କିନ୍ତୁ ଏକୁ ବି ପିଲା 25 ରୁପିଜର ବହୁତ ପିଲା କିଣିଛନ୍ତି। ତ ଏଇ ସବୁକୁ ବି ମୁଁ ଆପଣଙ୍କର ଏଇ ଗ୍ରୁପରେ ଏଡ୍ କରିଦଉଛି, ବୁଝିଲେ କି ନାହିଁ? ଆଉ ଏକଥା ବି ମୁଁ ଡିଅର କହୁଛି, ଦେଖନ୍ତୁ, ଏଇ ସବୁ ଜିନିଷକୁ ଆପଣ ନିଜେ ନିଜେ ଥରେ ଭାବନ୍ତୁ। ମୁଁ ଆପଣଙ୍କ ପାଇଁ କ୍ଲାସ ନେବି, ସିଲେକ୍ଟ କରିବି କ୍ୱେଶ୍ଚନ, ତା ଭିତରେ କେବେ ବି ସମ୍ଭବ ଏଇ ସବୁ ଜିନିଷକୁ ମୁଁ କେବେ ଏକା ମ୍ୟାନେଜ କରିପାରିବି କି? ତ ନୁହେଁ ୟା, ସତରେ ମୁଁ ଗୋଟେ ମଣିଷ, ବୁଝିଲେ? ତ ସେଥିପାଇଁ ମୁଁ ଗୋଟେ ପିଲାଟିକୁ ରଖିଛି। ତ ସେଇ ପିଲାଟିକୁ ଦବା ପାଇଁ ବହୁତ ମିନିମାଲ ଫି, ଆପଣ ମାର୍କ କରନ୍ତୁ, ମାତ୍ର 99 ରୁପିଜର। ସେ ବହୁତ ଥର କହିଲାଣି କି ସାର୍, 149 କରିଦେବା, କିନ୍ତୁ ମୁଁ କରୁନି। କାହିଁକି? ମୁଁ ଚାହୁଁନି କୌଣସି ପିଲାଙ୍କଠୁ। କାହିଁକି? ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ଗୋଟେ ଲାଇନର ଅଛନ୍ତି ଆପଣମାନେ, ବୁଝିଲେ କି ନାହିଁ? ତ ପଇସାର ଅଭାବ ମୁଁ ଜାଣିଛି ସମସ୍ତଙ୍କ ପାଖରେ, ତ ସେଥିପାଇଁ ମାତ୍ର 99 ରୁପିଜ, ସେଥିରେ ମତେ ସେଇ ଯୋଉ ପିଲାଟିକୁ ଦବା ପାଇଁ ଟିକେ ଇଜି ହବ, ବୁଝିଲେ କି ନାହିଁ? ଆଉ ଏକଥାରୁ ନେଗେଟିଭିଟି ପଏଣ୍ଟ କାଢନ୍ତୁନି ଯେ 99 ରୁପିଜ ନେଇଯାଇଛି, ମୁଁ ଗୋଟେ ସ୍ୱତନ୍ତ୍ର ଗୋଟେ କୋଟିପତି କରୋଡ଼ପତି ହେଇଯିବି। ମୋର ସେସବୁ କୌଣସି ପ୍ରକାର ମୋଟିଭ ନାହିଁ କି ମୋର ଲୋଭ ବି ନାହିଁ ଏଇସବୁ ଜିନିଷ ଉପରେ, ବୁଝିଲେ କି ନାହିଁ? ତେଣୁ ଦେଖନ୍ତୁ, ବହୁତ ପିଲା ଏଡ୍ ହେଲେଣି, ତ ଆପଣ ଯଦି ଚାହିଁବେ ନିଜର ପ୍ରିପାରେସନଟାକୁ ଜାରି ରଖିବା ପାଇଁ ଏଡ୍ ହେଇଯାଇପାରିବେ, କୌଣସି ପ୍ରକାର ଟେନସନ ନେବେ ନାହିଁ। ମୁଁ ଆପଣଙ୍କୁ କହିବି ସବୁବେଳେ ଆଇଦର ଯେତେବେଳେ ଆପଣ ଦେଖନ୍ତୁ କେମିତି ପାଇବେ। ଦେଖନ୍ତୁ, ଆପଣ ଏଇ ଯୋଉ ନମ୍ବରଟା ଦେଖୁଛନ୍ତି ନା, ଏଇଟା ହଉଛି ମୋରି ନାଁରେ ଏଇ ନମ୍ବରଟା ଅଛି, 8984064584, ଧନଞ୍ଜୟ ମିଶ୍ର, ବୁଝିଲେ? ଏଇଟା ହଉଛି ଫୋନ ପେ ନମ୍ବର ଆଉ ଏଇଟା ହଉଛି ହ୍ୱାଟ୍ସଆପ୍ ନମ୍ବର। ଏଇ ନମ୍ବରରେ ଆପଣ ପେ କରି ଏଇ ନମ୍ବରରେ ସ୍କ୍ରିନଶଟ ପଠେଇଲେ, ବୁଝିଲେ, ୱିଥ୍ ଟେଲିଗ୍ରାମର ନାଁ ଆପଣଙ୍କୁ ଏଡ୍ କରିଦିଆଯିବ, ବୁଝିଲେ? ଯଦି ମୁଁ ପାଖରେ ଥିବି ତ ମୁଁ ଏଡ୍ କରିଦେବି, ନହେଲେ ସେ ପିଲାଟି ପାଖରେ ମ୍ୟାକ୍ସିମମ୍ ଟାଇମ୍ ମୋବାଇଲ ରହୁଛି, ତ ସିଏ ଆପଣଙ୍କୁ ଏଡ୍ କରିଦେବ, ବୁଝିଲେ କି ନାହିଁ? ଯଦି ଆପଣଙ୍କ ପାଖରେ ଫୋନ ପେ ନାହିଁ, ଆପଣ ଏଇ ନମ୍ବରରେ ତ ହ୍ୱାଟ୍ସଆପ୍ ଅଛି, ଏଇ ନମ୍ବରରେ ହ୍ୱାଟ୍ସଆପ୍ କଲେ ସିଏ ଆପଣ ସ୍କାନର ପଠେଇବ ଆପଣଙ୍କୁ। ଆପଣ ସେ ସ୍କାନରରେ ଯୋଉ ବି ଆପଣ ପେ ମାଧ୍ୟମରେ ପେ କରିଦେଲେ ସିଏ ଆପଣଙ୍କୁ ଏଡ୍ କରିଦେବ, ବୁଝିପାରିଲେ କି ନାହିଁ? ଆଉ ଏତିକି ଥିଲା ଗୋଟେ କ୍ଲିୟର କଟ୍ ଡିସ୍କସନ। ଏଥିର ନେଗେଟିଭିଟି ମାଇଣ୍ଡ ଅଲ୍ ନେବେନି, ଇଏ ପୁରା ଆପଣଙ୍କ ପାଇଁ ଅପସନାଲ, ମୁଁ ବାରମ୍ବାର କହୁଛି। ଆଉ ଆଟଲିଷ୍ଟ ମତେ କିଛି ଏପଟ ସେପଟ କହିବେନି, ମତେ ଗୋଟେ ଖରାପ ଲାଗିବ। ମତେ କୌଣସି ପ୍ରକାର ଇଣ୍ଟରେଷ୍ଟ ନାହିଁ ଏଇସବୁ ଜିନିଷ ଉପରେ। ତ ଆପଣମାନଙ୍କର ଡିମାଣ୍ଡ ଅନୁସାରେ ମୁଁ ସେଇ ଜିନିଷଟି କରିଛି, ବୁଝିପାରିଲେ? ତେଣୁ ଏତିକି ଥିଲା ଗୋଟେ clear discussion. Dear all, love you.